ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଚରାଚର ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁଦେବ ନମଃ। ଶ୍ରୀ ହରି। ମଙ୍ଗଳା ମଙ୍ଗଳା ମାଗୋ ସର୍ବ ମଙ୍ଗଳା, ଆଉ ମଙ୍ଗଳା ମଙ୍ଗଳା ମାଗୋ ସର୍ବ ମଙ୍ଗଳା, ମସ୍ତକେ ବହିଛ ମାଗୋ ପାଟ ଚିମ୍ବୁଳା, ଗଳାରେ ଲମ୍ବିଅଛ ମନ୍ଦାର ମାଳା, କଣ୍ଠ ଆସି କର ବେଳା ମାତ ମଙ୍ଗଳା ନମୋ ମୋର ବେଳା।
ମା ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜାଗ ଯୋଗ ଯଜ୍ଞରେ ଅଛୁ ଅବତରୀ, ଜଗି ଆସିବାର ମାନ ଜଗି ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଜାଣିଛୁ କଷ୍ଟିର କଷ୍ଟ ଜଗତ ମାତ, ଜାଣିଛୁ କଷ୍ଟିର କଷ୍ଟ।
ମୋର ବିଦ୍ୱାନ ମଣ୍ଡଳୀ ତଥା ମୋର ସମସ୍ତ ପୁରାତନୀ ବନ୍ଧୁଗଣ ତଥା ମୋର ଏଇ ବଡ଼ଗାମ ନିବାସୀ ସମସ୍ତ ବନ୍ଧୁବର୍ଗ, ମା ମାଉସୀ ଭାଇ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି ଆମ ଅଞ୍ଚଳର ମୁଁ ଜଣେ ସାଧାରଣ ଥିଏଟର ମାଷ୍ଟର। ରାମାୟଣ ମହାଭାରତ ଏହା ମୋର ଶିଖାଇବା ବୃତ୍ତି, କିନ୍ତୁ ଏ ଗାହାଣ ମାଧ୍ୟମରେ ଗାଇବା ବର୍ଷକୁ ଥରେ ସୁଯୋଗ ମିଳୁଛି। ଅଭ୍ୟାସଗତ ବିଦ୍ୟା ହିଁ। ଯଦି ଗାଇବା ବେଳେ କିଛି ପଦ ଏପଟ ସେପଟ ଭୁଲ ହୁଏ ତାହେଲେ ଆପଣମାନେ କ୍ଷମା କରିବେ। ଆଉ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର ହୋଇ କାର୍ଯ୍ୟକ୍ରମକୁ ଆଗକୁ ଯାଉଛି। ନମସ୍କାର।
ମାଷ୍ଟ୍ରେ।
ଆଜ୍ଞା।
ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯୋ ଭକ୍ତ ମା ଭଗବତୀଙ୍କର ପାଦ ତଳେ ଶରଣାଗତ ଯାଆନ୍ତି, ତାର ସର୍ବ ଦୁଃଖ ନିବାରଣ ମା ଭଗବତୀ କରନ୍ତି।
ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତେଣୁକରି ଏ ଦୁଃଖକୁ ବିନାଶ କରିବା ପାଇଁ ମା ଜଗଦମ୍ବା ଜନନୀ ଭଗବତୀ ବିରାଜମାନ କରିଛନ୍ତି। ନା କହିବାର ହେଲାନି ମାଷ୍ଟ୍ରେ?
ନିଶ୍ଚୟ ଠିକ।
ଆପଣ ଜଣେ କ୍ଷୁଦ୍ର କଳାକାର ନାହିଁ, ମଧ୍ୟ ବଡ଼ କଳାକାର ହେଇଛନ୍ତି, ଯିଏ ରାମାୟଣ ଶିକ୍ଷକ, ମହାଭାରତର ଶିକ୍ଷକ। ମା ଭଗବତୀଙ୍କର ଏଇ ଗୋଟେ ଯାତ୍ରା ଉପରେ ମାଙ୍କୁ ଶରଣ ପଶିବା ପାଇଁ ବିପଦ ଗାଇବା ପାଇଁ ବର୍ଷକୁ ଥରେ ମାଙ୍କର କୋଠି ଶାଳ ବିପଦ ଗାଇ ବୋଲିକିରି ଟିକେ ଶ୍ରଦ୍ଧାର ମାଙ୍କର ପାଖକୁ ଦୟା।
ଠିକ। ଆଜ୍ଞା।
ହେଲା।
ହେଲେ ଆଜ୍ଞା, ଏ ବର୍ଷକ ଥରେ ମାଙ୍କର ବନ୍ଦନା ପଦେ ଗାଇବାକୁ ଯୋଉ ସୁଯୋଗ ମିଳିପାରୁଛି, ସେଥିପାଇଁ ମାଙ୍କ ନିକଟରେ ମୁଁ କୃତକୃତ୍ୟ ହୋଇ ଶରଣାଗତ ହେଉଛି ଯେ ମାଙ୍କର ଅନୁଷ୍ଠାନ ଏହିପରି ବଞ୍ଚି ରହୁ, ତାଙ୍କର ଦର୍ଶନ ଆମକୁ ମିଳିଥାଉ, ତାଙ୍କର ଆଶୀର୍ବାଦରେ ଜଗତ ମଙ୍ଗଳ ହୋଇ କାମନା କରି ଆମେ ଆମର ଗନ୍ତବ୍ୟ ଗମନ କରିବା। ସର୍ବପ୍ରଥମେ ଆମର ମାତା ସରସ୍ୱତୀଙ୍କୁ ପଦରେ ବନ୍ଦନା କରି ଆଗକୁ ଯିବା।
ସରିବା।
ଦାସକାବ୍ୟ ମାଧ୍ୟମରେ। ବନ୍ଦଇ ସାରଳା ମାଗୋ ବ୍ରହ୍ମା ନନ୍ଦିନୀ ମା ଭାରତକୁ
ଦେବତାର ତନ ଏବେ ଉଭା ହେଲେଣି, ଦେବତାର ତନ ମଧ୍ୟ ଉଭା ହେଲେଣି। ନାମ ଗୋଟିକ କହିବେ ଆଣି, କେବଳ ଦେବତା ମୋର ଭାଗ୍ୟେ ପ୍ରସନ୍ନ। ନାମ ଗାମ ଗୋଟିକ ଦିଅ କହିଲ, ଶୁଣୁଥିବେ ସୂର୍ଯ୍ୟ ଜନ ଆଏ ସୁଜନ।
ଆଜ୍ଞା, ବହୁତ ସମୟ ହେଲା ପୁରାଣ ମାଧ୍ୟମରେ ଗାଇ ଗାଇ କାଳେ ଆମର ଭାବୁକ ବ୍ୟକ୍ତିମାନେ ବିରକ୍ତ ହେବେନି, ତେଣୁ ବୋଟ ମାଧ୍ୟମରେ ଗୋଟେ ଆଧୁନିକ ଷ୍ଟାଇଲର ପଦଟେ ବୋଲୁଛି ଆଜ୍ଞା। ନଈ ପାଣି କଲ କଲ, ନଈ ପାଣି କଲ କଲ, କୋଉ ପାଣି ପରା ଫିନିଗଲା ମୋ ନଈ ପାଣି କଲ କଲ, ନଈ ପାଣି କଲ କଲ, କୋଉ ପାଣି ପୁଆ ନେଇଗଲା ଏ ଭାଇ କଲ କଲ, ଆମ ଘଇତା କଲ, ମୋ ପାଇଁ ଦେବାକୁ କିମ୍ବା ମନଟା କଲ, ଆଉ ଯଦି ନ ଦେବ ପାଇବାର ନାହିଁ କି ମାଗିବାର ନାହିଁ, ଯଦି ନ ଦେବ ଆଉ ଭାଙ୍ଗିଯିବ ମୋର ବଲ। ନଈ ପାଣି କଲ କଲ, ନଈ ପାଣି କଲ କଲ।
ହେଲେ ମାଷ୍ଟେ ହ୍ୟାଲୋ।
ଆଜ୍ଞା।
ସ୍ୱର୍ଗେ ଦେବସଭା, ପାତାଳେ ନାଗସଭା, ଆଜି ଯୋଉ ପବିତ୍ର ପୀଠ ଏ ବରଗାଁ ପଣ୍ଡିତ ବୀରବର ସଭା, ସର୍ବମୟ ସଭାକୁ ଶତକୋଟି ପ୍ରଣିପାତ ହୋଇ ଆମର ଗଞ୍ଜାମ ଜିଲ୍ଲାର ଲୋକନାଟ୍ୟ ବା ଲୋକ କଳା ଇଏ ଗାହାଣ ନାଚ ଗୋଟିକ ଆଜି ମାଙ୍କର ଉଦଯାପନୀ ଦିବସରେ ପରିବେଷଣ ହେବାକୁ ଯାଉଛି। ଏଣୁ ସମସ୍ତଙ୍କୁ କୋଟି କୋଟି ଦଣ୍ଡବତ ହୋଇ ଏ ତ ଯେକୌଣସି କଳାକାର ତା ମନ୍ତବ୍ୟ ପଥରେ ପଥିକ ହେବା ପୂର୍ବରୁ ଦେବାଦେବୀଙ୍କୁ ଯୋଡ଼ିଏ ପଦ ନିବେଦନ କରି ଆଶ୍ରୟ ନେଇ ତାର ମନ୍ତବ୍ୟ ପଥରେ ମଞ୍ଚସ୍ଥ ହେବ।
ହଁ,
ତେଣୁକରି ଯୋଡ଼ିଏ ପଦ ବହୁତ ସମୟ ନାହିଁ, ଡାକିଦେଇ ମାଙ୍କୁ ଆମର କାର୍ଯ୍ୟକ୍ରମ ଆରମ୍ଭ। ହ୍ୟାଲୋ। ହା ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରମେକ୍ତଂ येन ଚରାଚରଂ ତତ୍ପର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ। ହେ ସର୍ବ କାର୍ଯ୍ୟେଷୁ ସର୍ବଦା। କୈଳାସଗ୍ରେ କୈଳାସଗ୍ରେ ଗଦା ଛିଦ୍ରେ ବିଶଦ ବିମଳେ ମନ୍ଦିରେ ରତ୍ନ ପୀଠେ ସ୍ୱାମିଷ୍ଟಂ ଧ୍ୟାନନିଷ୍ଠं ତ୍ରିନୟନମ୍ ଅଭୟं ସେବିତଂ ଶିବ ସଙ୍ଗେ ବାମାଙ୍ଗେ ସମସ୍ତ ଗିରିବର ତନୟା ପାର୍ବତୀ ଭକ୍ତି ନମ୍ରା ପ୍ରାୟୋଦಂ ଦେବಂ ଏବଂ ସକଳ ହିତକର। ହେ ପ୍ରଭୁ ରାମେଶ୍ୱର ନମାମି।
ଦେବାଦେବୀଙ୍କୁ ବନ୍ଦନା କଲେନି। ଏମିତିଆର ଗୋଟେ ଦେବତା ଡାକିବା, ଯୋଉ ଦେବତା ଡାକିଲେ 33 କୋଟି ଦେବତା କୋଠିରେ ପ୍ରସନ୍ନ ହେଇଯିବେ। ସକଳ ଦେବତା ମଧ୍ୟରେ ବଡ ଦେବତା। ଆହେ ଜୟ ପ୍ରଭୁ ଗଜ ବଦନ ଗିରି ଯାଙ୍କ ନନ୍ଦନ ମୋହିନୀ କୁନ୍ତଳା ରମଣ ତୁମେ ବିଦ୍ୟା ମଣ୍ଡନ। ହେ ପ୍ରଭୁ ଭରସା କରୁଛି ବିଶାଳ ସିନ୍ଧୁ,
ହେବାକୁ ପାରି ଗଣନାଥ ହେବାକୁ ପାରି,
ବସୁଛି ଶରଣ ଭାସୁଛି ଜଳେ। ଆହୁରି ଇନ୍ଦୁର ବାହନ ସିନ୍ଦୁର ସୋହେ,
କରି ମସ୍ତକ ଗଣନାଥ କରି ମସ୍ତକ,
କରିଅଛ ବାସ ଦକ୍ଷିଣ ଦିଗେ। ବାଇକି ଦେଉଳ ଭିତରେ ରାଉଳ ମାଳି କଣ କରନ୍ତି?
କଣ କରନ୍ତି?
କଦଳୀ ଖାଆନ୍ତି। ଆହି ଦେଉଳ ମଧ୍ୟରେ ରାଉଳ ମାଳି ମାରନ୍ତି ତାଳି ଗଣନାଥ
ମାରନ୍ତି ତାଳି।
କୈଳାସ କୁଣ୍ଡରେ 15 ନେତ୍ର। ଦୟା କର ଦୟା ସାଗର ଦିଅ, ମାଗୁଛି ଜ୍ଞାନ
ମାଗୁଛି ଜ୍ଞାନ,
କୃପା ହେଲେ ଗାଇବି କିଛି। ମା କଙ୍କାଳ ମାଳାକୁ ଗଳେ କଲ ଧାରଣ, କରପତ୍ର ଯୋଡ଼ି ପାଦରେ ଶରଣ, କରପତ୍ର ଯୋଡ଼ି ତୋ ପାଦରେ ଶରଣ। ଆଜ କର ମତେ ପରିତ୍ରାଣ ମାତ ମଙ୍ଗଳା, ଆଜ କର ମତେ ପରି। ମାଗୋ ଛନ ଛନ ଛାୟା ମାୟା ଛବି ତୋହର, ମା ଛଟ କରି ମୋହି ଦେଉ ତୁ ତବ ଛବିକୁ କୋଟି ଜୁହାର ଛାୟା ମାୟା, ତବ ଛବିକୁ କୋଟି। ହେଲେ ମହାପ୍ରଭୁ, ଆପଣଙ୍କର ପ୍ରଶ୍ନ ଗୋଟିକ କଣ ହେଇଛି?
ହଁ, ମୋର ପ୍ରଶ୍ନ ହେଉଛି, ନଈ ପାଣି କଲ କଲ, କୋଉ ବାରି ପଡା ନେଇଗଲା ମୋ ନଡ଼ିଆ ତେଲ, କଲ ତ କଲ ମୋ ଘଇତା କଲ,
ନଈ କଲ ତ କଲ, ହଁ,
ମୋ ଘଇତା କଲ, କିନ୍ତୁ ମତେ ଦେବା ପାଇଁ କାହିଁ ମନ ଉଣା କଲ? ଯଦି ମତେ ନ ଦବ ମୋର କିଛି କହିବାର ନାହିଁ, କିନ୍ତୁ ନଦେଲେ ତୁମର ଭାଙ୍ଗିବ ଗେଲ।
ମୁଁ ହେଲେ ଭାବିଲି ନଈ ପାଣି କଲ କଲ କୋଉ ବାଡି ନେଇଗଲା ମୋ ନଡିଆ ତେଲ, ହେଲେ କିଏ କାହାର ଗୋଟେ ତେଲ ଡବା ଚୋରେଇକି ନେଇଯାଇଛି ନାଇଁ?
ସତେ କି?
ବେଶ କହିଛ ବାପା। କୃଷ୍ଣ ଭାଇ, ହେଉ ବ୍ରାହ୍ମଣ ବୈଷ୍ଣବ ମୋର ପଣ୍ଡିତ ଜନ, ଏମାନଙ୍କୁ ପ୍ରଥମରେ ଉଚିତ ମାନ। ପଢି ନେଲା ବେଳେ ଅବା ଗାଇଲା ବେଳେ ପଥ ବିସ୍ମରଣ ହେବ ମୋର ରଙ୍ଗ ସଭାରେ।
ଠିକ। ହଉ ହଉ।
ନିଜ ଗୁଣେ କ୍ଷମା ଦେବ ହେ ଜ୍ଞାନୀ ଜନ, ଏତିକି ତବ ଚରଣେ ଉଚିତ ମାନ। ନରସିଂହ ପ୍ରଭୁ ହେ ହୋଇବ ସହାୟ, ନାଶ କରିଦେବ ମୋହର ସର୍ବଭୟ।
ହଉ ହଉ।
ମୁଁ ତ ଲଗନ ଶିଶୁ ହେ ପ୍ରହ୍ଲାଦ ପରି, ନ ଜାଣଇ ଭଲ ମନ୍ଦ ମୁଁ କେହୁ ପରି। ନିର ତେଜ ପୁଚି ମୁରାରୀ ନରହରି, ମୁଁ ତ ନିର ତେଜ ପୁଚି। ହେଲେ ମାତେ ନଈ ପାଣି କୋଢେ ହୋଇଲା କଲ କଲ, କିଏ ନେଲା କାହାର ନଡ଼ିଆ ତେଲ,
ଠିକ।
କିଏ କାହା ପାଇଁ ପୁଣି ଘଇତା କରିଲା, ସ୍ୱାମୀଟା କାହା ପାଇଁ କିଏ କରିଛି, ଏ କଥାଟା ପଚାରିଲ ବାଛି ବାଛି।
ଆହା।
ମନ ଦେଇ ଶୁଣ ହେ ଗାୟକ ମଣ୍ଡନ, ସୁନ୍ଦର ସଭାରେ ଛନ୍ଦ କରି ଯେବେ ପଚାରିଲ ବସନ,
ହଉ ହଉ।
ହେବ କି ନ ହେବ ମୁଁ ଦେଉଛି କହି।
ଆହା।
ଖୋଜୁଅଛି ମୁଣ୍ଡ ଗାଉଅଛି ତୁଣ୍ଡ, ଜାଣିବା ପାଇଁ କେ ନାହାନ୍ତି ବ୍ରହ୍ମାଣ୍ଡ।
ଠିକ।
ହେ ବାବା ମାନେ ମୋର ଡେର ଶ୍ରବଣ, 7 ବରଷର ଝିଅ ଯୋ ନାମ ସତ୍ୟବତୀ, 7 ବରଷର ଝିଅ ନାମ ତ ସତ୍ୟବତୀ। ଯୋଦିନ ଝିଅଟା ପୁଣି ନାପ ଯେ ବାହିଲାଟି, ଆଜ୍ଞା ନାପ ବାହି ବାହି ସତ୍ୟବତୀ ଯାଉଛି।
ହଉ ହଉ।
ଏ କଥା ଜାଣିବେ ପରେ ସରସ୍ୱତୀ, ସେଦିନ ସତ୍ୟବତୀକୁ ପୁଣି ଦେବେ ବୁଝାଇ। ଆଗ ଝିଅ ଶୁଣ ମନ କର୍ଣ୍ଣ ଦେଇ, ତୋ ନାମରେ ଏପଟରୁ ସେପଟି ନାରୀ ମତେ କର ଗୋଜାଇ।
ଆଉ ଅନୁମାନ କାଳିଆତି ସେଇ ସତ୍ୟବତୀ ଠାରୁ ମୋର ମନ ନାହିଁ। ଆଉ କେଉଁ ଦିଗେ ଗଲେ ବୁଝାଇ ବସିଛନ୍ତି ପଣ୍ଡିତ ମୋ ଶୁଣିବା ପାଇଁ।
ଠିକ ମନକୁ କର ସ୍ଥିର ହେ ଗାୟକ ମଣ୍ଡନ, ଯଦି ସତ୍ୟବତୀ ହେ ଠାରେ ତ ନାହିଁ ମନ। ପଦେ ପଦେ କହୁଅଛି ମୁଁ ତ ସୁନ୍ଦର ବାଣୀ, ଉଦାଳକ ଭାରି ଯା ପୁଣି ଯା ନାମ ଯେ ଠାକୁରାଣୀ। ଦିନେ ବୈକୁଣ୍ଠପୁରରେ ଦେବତା ନାରାୟଣ ବସିଥିଲେ ଶୁଣ ମୋହର ସୁଜନ।
ହଉ ହଉ।
ଧୀରେ ଧୀରେ ଚଳିଗଲେ ମା କମଳା, ଯାଇ ନାରାୟଣଙ୍କ ପାଶରେ ବସିଲେ ପରା।
ଆହା।
ନୟନ ଧାର ଧାର ବହି ଯାଉଛି ନୀର, ସେଦିନ ପଚାରିଲେ ଦେବତା ଚକ୍ରଧର। ନାରାୟଣ ପଚାରିଲେ ଲକ୍ଷ୍ମୀକି, ସଖୀରେ କିମ୍ପାଇ ପୁଣି ଆଜି କରୁଛୁ କ୍ରନ୍ଦନ, କେଉଁ ପାଇଁ ମନରେ ତ ଘଟିଲା ଭମନ? କର ପତ ଯୋଡ଼ି ଦେଲେ ମୋ ମାତ କମଳା, କହୁଛନ୍ତି ଶୁଣ ଶୁଣ ପ୍ରଭୁ ନନ୍ଦ।
ହେଲେ ଭାଇ, ଯୋଉ ଦିଗକୁ ପୁରାଣ ଯାଉଛ ଟିକେ ଠିକ ଠିକ କରି କୁହ।
ହଁ, ହେଲେ ସେଇ କଥାଟା କହୁଛି। ନାରାୟଣ ସେଦିନ ଲକ୍ଷ୍ମୀଙ୍କୁ ପଚାରିଲେ, ଆଗ କମଳା ମନ ଦୁଃଖ କରିବାର କାରଣ କଣ?
ହଁ,
କରପତ୍ର ଯୋଡ଼ିଲ ପୁଣି କହିଲେ ମହାଲକ୍ଷ୍ମୀ, ହେ ନାରାୟଣ, ମୋର ଦୁଃଖ କହିବି କାହାକୁ? କାହିଁକି ନା ମୁଁ ସିନା ଆପଣକୁ ଗଲି ଏ ବିବାହ ହୋଇ, ମୋର ବଡ ଭଉଣୀ ଅଲକ୍ଷ୍ମୀ ଗଲାଣି ରହି, ଗୃହରେ ଅଛି ମୋର ବଡ ଭଉଣୀ, ଏଣୁ ନାହାନ୍ତି କେହି ଧରିବାକୁ ତାହାରେ ପାଣି।
ଯେଉଁ ଦିଗକୁ ପୁରାଣ କରୁଛ ଗମନ, ସେଇ ଦିଗରେ ବାବୁ ନାହିଁ ମମନ। ଆଉ ଆମ ଦିଗେ ଟିକେ ଥିଲେ ଦେବ ବୁଝାଇ, ବସିଛନ୍ତି ପଣ୍ଡିତେ ମୋ ଶୁଣିବା ପାଇଁ। ଆଉ ନାଚୁଥିବି ଥେଇ ଥେଇ ରେ ଗୋପାଳ, ମୁଁ ନାଚୁଥିବି ଥେଇ ଥେଇ।
ହେଲେ ଏଇଟା ହେଲେ କାଟ ଖାଇଦେଲା ଉଦାଳକ ଅଲକ୍ଷ୍ମୀ ପାଇଁ ଗୋଟେ ବରଟି କରିଦେଇଥିବେ ନାରାୟଣ।
ହଁ, ସେଇଟା ବି କାଟ ଖାଉଛି।
ହେଲେ କଲ ନଈ ପାଣି କଲ କଲ, କିଏ ନେଇଗଲା ମୋର ନଡିଆ ତେଲ?
କଲ ତ କଲ, ମୋ ଘଇତା କଲ,
ହଁ, ମୋ ପାଇଁ ଗୋଟେ ଘଇତାଡ଼ି କଲ ନା ମୋ ଘଇତା କଲ କୋଉଟା?
ମୋ ଘଇତାକୁ କଲ।
ଓହୋ, ମୋ ଘଇତାକୁ କଲ।
ହଁ, କଲ ତ କଲ, ମୋ ଘଇତାକୁ କଲ, କିନ୍ତୁ ତମେ ହେଲା ମତେ ଦବ।
ହଁ,
ଯଦି ନ ଦବ ମୁଁ ମାଗିବାର ନାହିଁ, ଯଦି ନ ଦେବ ଭାଙ୍ଗିଯିବ ତୁମ ଗେଲ।
ଓହୋ, ମତେ ଯଦି ନ ଦେବ ତାହେଲେ ତମର ଭାଙ୍ଗିଯିବ ଗେଲ।
ହଁ,
ହଁ ମାଷ୍ଟେ ପଡିଗଲା ରେ। କେନା ଗୋଟେ ଦ
ପଡିଲା କହିଲୁ
ଆଗେ ଭାବିଲି କଣ ମୋର ଖସି
କଣ ପଡିଯାଇଛି, ଗୋଟେ ଦେଲି କହୁଛି।
ଇଏ ତ ବିଷମ ଗଣ୍ଠି ପଡିଗଲା ରେ, ଇଏ ତ ବିଷମ ଗଣ୍ଠି ପଡିଗଲା। ମାଷ୍ଟେ ଆହୁରି ହେବ କି ନ ହେବ, ହେବ କି ନ ହେବ, କହିବି ବିଷୟ ମୁଁ ଗୋଟି ଗୋଟି।
ଆଜ୍ଞା।
ପଚାରିବାର ବିବରଣ ହରିବଂଶର କି କାରଣ, ପଚାରିବାର ବିବରଣ ହରିବଂଶର କି କାରଣ। ଆହୁରି କିଏ କାର ନଡିଆ ତେଲ ବୁଣିବେ ଚୋରାଇ ନେଇଛି ଦେବୀ ବୋଝାଇ।
ଦୁଇ ପ୍ରକାର ଅର୍ଥ ବାନ୍ଧୁଥିଲି। ହେଲେ ଉଦ୍ଦାଳକ ମୁନି କଥା ମଧ୍ୟ ଦେଉଥିଲି କହି, ତାରେ ମଧ୍ୟ ତୁମ ମନ ନାହିଁ।
ଆଚ୍ଛା, ହଉ ହଉ।
ଏ ଯୋ ମନ୍ଦଇ ଦୈବକୀ ନନ୍ଦନ ମନ ମାଳି ବ୍ରଜବଧୂ ବଦନ କମଳ ଦଳବାଳି ପଞ୍ଚ ଛଳେ କପଟ ମୂରତି ଧରି କାନ୍ତ କାଳନ୍ଦୀ କୋଡ଼େ କେଳି ପଦ୍ମଜାର ନବ ନଟବ ରହି ଚନ୍ଦ୍ରିକା ତୁଳସୀରେ କୁଳବତୀ କଳଙ୍କ ମମତା କରେ। ଅପତିର ଗତି ଯଶୋଦାଙ୍କ ଜୀବନ ଅମୂଲ୍ୟ ସୁମତି ରାଧିକା ପ୍ରାଣ ଧନ। ଲୟ କର ଲୟ କର ହେ ଜ୍ଞାନୀ ଜନ, ରାଧିକାଙ୍କର ସ୍ୱାମୀ ଚନ୍ଦ୍ରସେନା ଯାର ନାମ। ଇଏ ଯୋଉ ଗୋକସ୍ତରେ ରହୁଥିଲା ସେ ଚନ୍ଦ୍ରସେନା, ମାତ୍ର ଗୃହରେ ରାଧିକା ରହୁଥିଲେ ସିନା। ଜଟିଳା କୁଟିଳା ଅଛନ୍ତି ବେନି ଶାଶୁ, କୃଷ୍ଣ ସଦା ରାଧିକା ପୁରକୁ ଗମନ କରନ୍ତି, କିନ୍ତୁ ଭୂତ କରି ଗଲେ ଆଜି ନାନା କୌତୁକ ଗୋପାଳକୁ ମୋହିଲେ ହୋଇ ବାଳକ। ଦିନକର କଥା ଶୁଣ ହେ ପଣ୍ଡିତ, ଦିନେ ରାଧିକା ପୁରରେ ଛନ୍ତି ଜଗନ୍ନାଥ। ଏ ସମୟ କଥା ଶୁଣ ହେ ଜ୍ଞାନୀ ଜନ, ଦଧିଭାର ଧରି ଚନ୍ଦ୍ରସେନା ସେଦିନ ଚାରି ଖଣ୍ଡ ରାତି ଆସି ହେଲେ ହାଜର, କପାଟରେ କର ମାରିଲେଣି ମାତର। ଜାଣିଲା ଏ କଥା ସେ ରାଧିକା ସତୀ, ପେଟିକା ମଧ୍ୟରେ ରଖିଲା ପ୍ରଭୁ ଯଦୁପତି। ସେଦିନ ପେଟିକାରେ ଚାବି ଦେଇଅଛି, ସେ ଚାବି ଗୋଟି ଧରି ଦର ତରେ ଗଲାଟେ ପଦ୍ମ ମନରେ ଯାଇ କରୁଛି ସ୍ନାନ। ଏ ବାପା ମାନେ ମୋର ଡେର ଶ୍ରବଣ, ପାପଛ ଉପରେ ପଙ୍କ୍ତି କାଠିତ ଅଛି, ସ୍ନାନ କରୁଅଛନ୍ତି ସେ ରାଧିକା ସତୀ।
ଚାବିକା ପାଖରେ ବାପ ମନ ନାହିଁ, ଶିଲ ପଡ଼ି ଆସି ଚାବି ନେବ ପଳାଇ, କିନ୍ତୁ କହୁଅଛି ପରାଣ ଧନ ନଈ ପାଣି କଲ କଲ କେଉଁଠାରେ ଜାଣ।
ଆହୁରି କଲ କଲ ହେଉଥିଲା ପୁଣି ନଈ ପାଣି, ଯୋ ପଦ୍ମ ମନର ପାଣି ରହିଥିଲା ଜାଣି।
ନଈ ପାଣି କଲ କଲ, କିଏ ସେ ପୁଣି ନଈ ହୋଇ ହୋଇ, କିଏ ସେ ନଈ ହରିଣ ବହିଣ ଗଲା, କଲ କଲ ନାଦ ଯେ ଶୁଭୁଥିଲା।
ଯମୁନା କୂଳ ଗୋଟି କହୁଛି ଗୋଟି ଗୋଟି।
ନାଇଁ ନାଇଁ, ସେ ଦିଗରେ ନାହିଁ।
ହରିବଂଶ କଥା ହେଲେ ହବ।
ହରିବଂଶ ନାହିଁ।
ଆସ୍ତେ ଆହୁରି ଆସିଲା ରେ ସେଠି କରିଲା ରେ ବେଟି ସେଠିର ମୁଣ୍ଡରେ ପାଗ। ଆହୁରି ଆସିଲା ରେ ସେଠି କରିଲା ରେ ବେଟି ସେଠିର ମୁଣ୍ଡରେ ପାଗ। ଆହୁରି ଆମ ବାଇକ ଆଣିଲେ ନୂଆ ମାଇକି ନା ହୋଇମ ସତେ ସେ ରାନ୍ଧି ନ ଜାଣ। ଇଏ ପଚାରିବାର ଏତ ସୁନ୍ଦର ପ୍ରଶ୍ନ ଶୁଣାଦାୟକ ମନ। ଆହୁରି ପଦେ ପଦେ ଅର୍ଥ ଦେବି କହିଣ ହେ ଜ୍ଞାନୀ ଜନ ହେ ଶୁଣିରେ ଡେରି ଶ୍ରବଣ। ଆହୁରି ଦିନକର କଥା ଶୁଣ ହେ କବି ଦେବ ଦେବତୀ ଲୋଚନ। ଆହୁରି ନର୍ମଦା ନାମରେ ସେ ବେଶ୍ୟା ନାମ, ହେ ଜ୍ଞାନୀ ଜନ ହେ ଚଳିଲେ ତାର।
କଥାରେ କହିଦିଅ, କଥାରେ ପଦରେ କୁହ।
ହଁ, କଥାରେ ମୁଁ ନାଇଁ, ମୁଁ ଧରୁଛି ଆଗେ ତାକୁ ଗୋଟେ ନାଙ୍ଗୁଟା ଯଦି ଧଏ, ନାଙ୍ଗୁଟା ଭିଡ଼ରେ ପଡ଼ିଗଲେ ତାପରେ।
ଠିକ ଟିକେ ଲମ୍ବାଇ ଦେଲେ ବେଶୀ। ନର୍ମଦା ଷ୍ଟୋରି ଆଡକୁ ନବ।
ହଁ।
ନର୍ମଦା ନଦୀ କଥା ନଉଛ, ସେପଟେ ନାହିଁ, ସେ ନଦୀ ନାହିଁ।
ନର୍ମଦା ନଦୀ ହବନି, ସେ ନଦୀ ନାହିଁ। କି ବା ଗଙ୍ଗା ଗୟା ଯମୁନା ଏ ସରଯୁ ଗୋମତୀ, ଗଙ୍ଗା ଗୟା ଯମୁନା ସରଯୁ ଗୋମତୀ, ଗଣ୍ଡୁକି କୃଷ୍ଣବେଣୀ ନଦୀ ସରସ୍ୱତୀ, କାବେରୀ କୌଶିକା ସୁକାନ୍ତି କୁନ୍ତଳା, ନିତ୍ୟ ରୂପା ତୁଙ୍ଗଭଦ୍ରା ବିମଳା ନିର୍ମଳା, ନର୍ମଦା ପାତାଳ ଗଙ୍ଗା ସତୀ ଭାନୁମତୀ, ନାରାୟଣୀ ବୈତରଣୀ ନଦୀ ଭାଗୀରଥୀ, ଦି ଗଙ୍ଗା ଗୁପ୍ତ ଗଙ୍ଗା ଆଦି ଶ୍ଵେତ ଗଙ୍ଗା, ରାମବେଣୀ ରୁଦ୍ରବେଣୀ ଫଲଗୁ ଚନ୍ଦ୍ରଭାଗା, ସିପ୍ରା ବ୍ରହ୍ମ ଭାଗା ମଣିକର୍ଣ୍ଣିକା ଯେ ବ୍ରାହ୍ମୀ, ଋଷିକୁଲ୍ୟା କାଶୀ କ୍ଷେତ୍ର ପ୍ରୟାଗ ଗୌତମୀ।
ସେଥିମଧ୍ୟରେ
ଏ ସଂସାର ମଧ୍ୟେ ଅଛି ଯେତେ ଯେତେ ପୁଣି ତୀର୍ଥ ସ୍ଥାନ, ଗୋଟି ଗୋଟି ଆପଣଙ୍କୁ ଆଗେ ଦେଲି କହିଣ, ଏ ଭିତରେ କି ଅଛି କେଉଁଠାରେ ମନ।
ଏଇ ଭିତର ଶ୍ରେଷ୍ଠ ନଦୀ ଯେ ନାହିଁ, ଏମାନଙ୍କ ମଧ୍ୟରେ ତ ସେ ନଦୀ ନାହିଁ। ବ୍ରହ୍ମବୈବର୍ତ୍ତ ପୁରାଣକୁ ଦେଖିଛ କି ଭାଇ?
ହଁ,
ବ୍ରହ୍ମବୈବର୍ତ୍ତ ପୁରାଣରେ କବି ଲେଖଇ, ସେ ନଦୀର ନାମଟା ମତେ ଦେବେ ବତାଇ।
ଲୟ କର ଲୟ କର ହେ ଗାୟକ ଷଣ୍ଢ, ହଟ ହଟ ନ କର ବର ଗାଁ ଦାଣ୍ଡ, ପଚାରିବା କଥା ଗୋଟି ଦେବି ବୁଝାଇ, କି ଯୋ ଭାଗୀରଥ ଗଙ୍ଗାକୁ ଆଣିଥିଲେ ହେ ଯାଇ, ସେ ନଦୀ ଠାରେ କି ମନ ରହିଛି ଭାଇ।
ତମେ ତ କହିଲ ନା, ଏ ସବୁ ଯା ନଦୀର ନାଁ ଯାହା କହିଲ, ଗଙ୍ଗା, ଋଷିକୁଲ୍ୟା, ଯମୁନା, ସରସ୍ୱତୀ ସବୁ କହିଛ, ଓରା ଭିତରେ ତମ ନାଁଟା ସେ ନାଁଟା ଆସିଲାନି। ସେଥିପାଇଁ ବୋଲି ବ୍ରହ୍ମବୈବର୍ତ୍ତରୁ ଯଦି ପଢିଛ, ଟିକେ ଆଖି ପକେଇଛ ବୋଲେ କୁହ, ନହେଲେ ଏଠି ଆମର ଆଜ୍ଞା ଶରତ ଆଜ୍ଞା, ସାବତ ଆଜ୍ଞା ଅଛନ୍ତି, ପଦରେ ପଦରେ ଗାଇବେ।
ହଁ, କିଏ ହେଲେ ଗୋଟେ କହିବା କଥା। ହଉ ହେଲା ଆଜ୍ଞା, କେତେ ପ୍ରକାର ନଦୀ କହିଲି କରିଲ ନାହିଁ ନାହିଁ, ରେବା ନାମରେ ଗୋଟିଏ ଅଛି ନଦୀ, ସେ ନଦୀ ଠାରେ କି ଆପଣଙ୍କ ମନ ଅଛି। ରେବା ନଦୀ ଚରିତ୍ର କି ଦେବୀ ବୁଝାଇ, ଯଦି ସେ ପାଖେ ତୁମର ମନ ନାହିଁ। ସରସ୍ୱତୀ ନାମରେ ଯୋ ନଦୀ ବହୁଅଛି, ସେ କଥାରେ ମଧ୍ୟ ତୁମର ନାହିଁ ମତି। କୋ ନଦୀରେ ପୁଣି କଲ କଲ ହଉଅଛି, ଏ ସଭା ମଧ୍ୟରେ ରହିଣ ଖୋଜୁଛି। ହେ ଦର୍ଶକ ସମାଜ ଫେରନ୍ତ ଶ୍ରବଣ, ତ୍ରିବେଣୀ ଘାଟରେ କିବା ରହିଛି ମନ। ଯଦି ସେ ଘାଟରେ ତୁମର ହେ ନାହିଁ ଦମନ, ପ୍ରୟାଗ କ୍ଷେତ୍ର କଥା ଦେବୀ ବୁଝାଏଣ।
ଶୁଣ, ବ୍ରହ୍ମବୈବର୍ତ୍ତ ପୁରାଣ ଦେଖିଛ କି ବାପ, ନା ପଢିଛ କି?
ହଁ, ପଢିଲେ ହେଲେ ସବୁ ଯାକ କଥା ଇଏ ହେତୁ।
ଜାଣିଛ ଟିକେ ସବୁ ଯା କଥା କହୁନି। ବ୍ରହ୍ମବୈବର୍ତ୍ତ ପୁରାଣ ଦେଖିଥିବ ବୋଲେ ଆଜ୍ଞା ସେ ନଦୀର ନାଁଟା ଆସିବ। ଆଉ ଅନ୍ୟ ନଦୀରେ ମୁଁ ମଧ୍ୟ ଜାଣିନଥିଲି ଯେ କେବେ ସିନ୍ଧିଆ ନଦୀରେ ନାଁରେ ଅଛି ବୋଲି। ବ୍ରହ୍ମବୈବର୍ତ୍ତ ପୁରାଣରେ କବି ଲେଖିଛନ୍ତି ସେ ନଦୀର ନାଁ। ହେଲା ଆଜ୍ଞା, ଶରତ ଆଜ୍ଞା, ଏତେ ଦିନ ପରେ ଟିକେ ଠିଆ ହେବେ, ଟିକେ ଖୁସିରେ ଟିକେ ଠିଆ ନଦୀ ପିଲା ଯାକକୁ ଛାଡୁ ଛାଡୁ ପଦ ଅଧେ ଗାଇବା ଟିକେ ଟିକେ।
ହଁ, କେତେ ଦିନରେ ମିଶିବ ଟିକେ?
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ସେମାନେ ମଧ୍ୟ ସାହସ ଦେବା ଦରକାର ତାଙ୍କୁ ଆଗକୁ। ସେମାନେ ହଉଛି କି ଆମର
ଆଗାମୀ ଭବିଷ୍ୟତ।
ଭବିଷ୍ୟତ କଳାକାର। ଆମେ ତ ବର୍ତ୍ତମାନ ଦୁର୍ବଳ ଅବସ୍ଥା ପହଞ୍ଚିଗଲାଣି, ଏମାନେ ଆମର ସବୁ ଯାକ କଳାକୁ ବଞ୍ଚେଇ ରଖିବେ। ଏମାନଙ୍କୁ ଛିଡା କରି ନିତ୍ୟାନ୍ତ ଆବଶ୍ୟକ। ତଥାପି ବର୍ଷକ ପରେ କୋଠିରେ ଛିଡା ହଉଛି, ଆଉ କୋଉଠି କୋଠିରେ ଭେଟ ହେବି କି ନାହିଁ ଠିକ ନାହିଁ ଏ ବର୍ଷ ପାଇଁ। ସେଥିପାଇଁ କହୁଛି ଟିକେ ପଦରେ ଛିଡା ହଉଛି। ହଁ, ଟିକେ ଠିଆ ହଉ।
ଦେଖ ମାଷ୍ଟର, ଆଉ ଗୋଟେ କୋଟା ଖଞ୍ଜରେ ପକା ଦେଖିବା।
ଆହେ ଦୀନ ବାନ୍ଧବ,
ଆହା କାଳିଆ ସୁନା
ଆହା
ହେଲାନି ହେଲାନି ବୋଲି ଦେବରି କହି, ଶୁଣ ହେ ଶିକ୍ଷକ ମନ କର୍ଣ୍ଣ ଦେଇ, ଆଉ ତ କହିବାକୁ ହେତୁ ମୋ ନାହିଁ, ଆଉ ତ କହିବାକୁ ମୋ ହେତୁ ନାହିଁ। ତୁମର ଯୋ ଜିନିଷେ ହେତୁ ଥିବ, ସେ ଚରଣ ଧରାଇ ଦେଲେ ପଦେ କହିବି ଧ୍ରୁବ। ଆସ୍ତେ
ଆଜ୍ଞା,
କୋଉଠି ସେ ସନ୍ଧିଟା ଥିବ, ହେଲେ କଞ୍ଚିଟା ତ ଭଲେଇକିରି ଫିଟୁନି। ଘରୁଟା ସବୁ ଥିବାର ସିନା ଜଣା ଅଛି।
ହଉ ଆଜ୍ଞା, କଞ୍ଚିଟା ଧରେଇ ଦଉଛି।
କାଇଁ କଞ୍ଚି ନା କଣ?
ଶୁଣ ଶୁଣ କହି ଚାବି କାଠିଟାକୁ ଦଉଛି ଧରାଇ, ଚାବି କାଠିଟାକୁ ଦଉଛି ଧରାଇ। ଆଜ୍ଞା, ରାସ ବୋଲ କୃଷ୍ଣ ଭଗବାନ ସଖୀଗଣଙ୍କ ପ୍ରେମ ଲୀଳା ଜାଣ, ସଖୀଗଣଙ୍କ ପ୍ରେମ ଲୀଳା ଜାଣ।
ମୁଁ ସେହି ରାସ ମଣ୍ଡପକୁ ଯାଇଥିଲି ବୈକୁଣ୍ଠର ଲୀଳାରେ, ଆଉ ଥରେ ଗାଡି ପକେଇକିରି ପଳେଇଲା, ପବନ ବାଜି ଇଆଡ଼େ ପଳେଇଲା।
ପବନ।
କିସ ଅଛି କି?
ଆଚ୍ଛା।
ପ୍ରହ୍ଲାଦ କହିଥିଲା ମତିର ଗତି ଚକ୍ରଧର ଶୁଣ ହେ ଦୈତ୍ୟଙ୍କ କୁମର।
ହଁ ହଁ।
ମତିର ଗତି ଚକ୍ରଧର। ତାର ସାଥୀ ଭାଇ ଆକୁ କହିଲା, ହଇ ପ୍ରହ୍ଲାଦ, ଅବନା ପାଠ କେମିତି ପଢିଲୁ ନା? ପ୍ରହ୍ଲାଦ କହିଥିଲା ମତିର ଗତି ଚକ୍ରଧର।
ହଁ।
ମତି ହଉଛି ବୁଦ୍ଧି।
ଆଜ୍ଞା।
ବୁଦ୍ଧି ଉପରେ ଚକ୍ରଧର ଯୋଉ କ୍ୟାବିନେଟ ମନ୍ତ୍ରୀ ଅଛି, ସିଏ ଯାହା କହୁଛି ମୁଁ ତାହା କହୁଛି, ମୋ ହାତରେ କିଛି ନାହିଁ।
ହଁ। ନିଶ୍ଚୟ।
କହି କହି ଯାଉଥିଲି, ଇଆଡେ ଉତ୍ତର ଆଡେ ଗୋଡ଼ ଖସିଗଲା।
ହେଲେ ଆଜ୍ଞା, ଏ ଯୋଉ କୃଷ୍ଣଙ୍କ ପାଖରେ ଯୋଉ ସଖୀଗଣ ମାନେ ଥିଲେ, ଏ ଗୋପନଗରୀର କୃଷ୍ଣ ନୁହନ୍ତି, ରାସ ଗୋଲକ ମଣ୍ଡଳର ଯୋଉ ରାଧା କୃଷ୍ଣ ଅଛନ୍ତି।
ସେ ଗୋପୀ ଅଲଗା।
ଆଜ୍ଞା।
ସେ ଗୋପୀ ମାନଙ୍କର ଜନ୍ମଟା ମୁଁ ଟିକେ ରାସଲୀଳାରେ କହିଦଉଛି।
କୁହନ୍ତୁ।
ଗୋପୀ ମାନେ କେମିତି ବୈକୁଣ୍ଠରେ ଥିଲେ, ମର୍ତ୍ତ୍ୟକୁ କେମିତି ଆସିଲେ, ପଛର କଥା ଛାଡ଼।
ଠିକ ଅଛି।
ଶଙ୍କରାଚାର୍ଯ୍ୟ ଗୋଟିଏ ପଦ ଲେଖିଛନ୍ତି।
କଣ?
ଗୋଲାନା ବୈକୁଣ୍ଠ ଦର୍ଶନା ତେନା ଗୋପୀନା ଭଜନ। ଭଗବାନଙ୍କର ଅଙ୍ଗରୁ ଗୋପୀମାନେ ମଳିମାନେ ଜାତ କରିକିରି 64 ସହସ୍ର ଗୋପୀ ଜାତ କଲେ।
ହଁ। ନିଶ୍ଚୟ।
ଭଗବାନଙ୍କର ବୈକୁଣ୍ଠରେ 64 ସହସ୍ର ଗୋପୀ
ଅଛନ୍ତି।
64 ସହସ୍ର ଗୋପୀ ଦିନ ରାତି ତାଙ୍କର ଭଜନ ଲାଗେ।
ହଁ।
ତାଇରେ ଡାହାଣ ପଟରୁ 32 ଗୋପୀ, ବାମ ପଟରୁ ଦିଟା ମଳିରୁ ଉତ୍ପତ୍ତି 64 ସହସ୍ର ଗୋପୀ।
ହଁ।
ସେ ଭିତରେ ଗୋପୀମାନଙ୍କ ମଧ୍ୟରେ ଭଗବାନଙ୍କ ରାସ ଲୀଳା ଲାଗିଥାଏ।
ଲାଗିଥାଏ।
ରାସ ଲୀଳା କେମିତି ଲାଗିଥାଏ ନା, ସବୁବେଳେ ବୀଣା ବାଜେ, ଗୋପୀମାନେ ସବୁବେଳେ କୃଷ୍ଣ ନାମ ଆଗା ଭଜନ ଚାଲେ।
ହଁ।
ରାମ ନାମ ସେଇଠି କିଛି ଭଜନ ନାହିଁ। ବ୍ରହ୍ମା ସେ ଭିତରେ ଗୋଟିଏ ମନ୍ତ୍ର କହିଥିଲେ ଗୋପୀମାନଙ୍କର, କୃଷ୍ଣ ଆବାଧରେ ସ୍ତବ୍ଧ ହୋଇ ତୁମର କୀର୍ତ୍ତନକୁ ଶୁଣି।
ଠିକ।
ସେଇ ଯୋଉ କୁହାଲା ବ୍ରହ୍ମଖଣ୍ଡ ପ୍ରକୃତି ଖଣ୍ଡ ଯୋଉ କହିଲେ, ସେଇ ପ୍ରକୃତି ଖଣ୍ଡରେ ବେଦପତି ବ୍ରହ୍ମା ମଧ୍ୟ ଗୋଲକୁ ଯିବାଟା ବଡ କଷ୍ଟକର କଥା।
ହଁ।
ହ୍ରିଂ କ୍ଲିଂ ଶ୍ଲିଂ ତ୍ରୟ ବୀଜ ମନ୍ତ୍ର।
ବୀଜ ମନ୍ତ୍ର।
ବୀଜ ମନ୍ତ୍ର ତ୍ରୟାକ୍ଷର।
ଆଜ୍ଞା।
ହ୍ରୀର ଅର୍ଥ ହଉଛି ଆବାହନ, ଭଗବାନଙ୍କୁ ବରଣ କରି ଆଣିବାଟା। ହ୍ରିଂ କ୍ଲିଂ କୃଷ୍ଣଙ୍କର ମନ୍ତ୍ର।
ହଁ।
ଶ୍ଲିଂ ଯିଏ ସବୁବେଳେ ଶ୍ରୀର ଅର୍ଥ ପାପରକୁ ମୋଚନ କରିବା ସକାଶେ ଭଗବାନଙ୍କର ବାଣୀକି ଶ୍ରବଣ କରିକି ରାସ ଲାଗିବା ସକାଶେ ହ୍ରିଂ କ୍ଲିଂ ଶ୍ଲିଂ
ଠିକ ଅଛି।
ଏଇ ତିନିଟା ମନ୍ତ୍ରରେ ଗୋପୀମାନେ ସ୍ଥଗିତ ହୁଅନ୍ତି।
ଆଚ୍ଛା।
ହଉ ଗୋପୀଙ୍କର ରାସ ତ ନୀଳାତି ହେଲା, ଏ ପ୍ରକାର କେତେ ଦିନ ବିତିଣ ଗଲା। ବୃନ୍ଦାବନୀର ଜଣେ ଗୋପୀ ତ ଥାଇ, ବୃନ୍ଦାବନୀର ଜଣେ ଗୋପୀ ତ ଥାଇ, ରାସ ଦେଖିଦେଲା ପାଖରେ ଯାଇ, ରାଧାଙ୍କ ସଙ୍ଗରେ ଯୋଉ ଲୀଳା ଲାଗିଛି, ବୃନ୍ଦାବନୀର ଗୋପୀ ଦେଖିଦେଲାଟି।
ଅନୁମାନ କର ମୋର ଗାୟକ ଜନ, ବୃନ୍ଦାବତୀ ଠାରେ ଦେଖ ନାହିଁ ମୋ ମନ। ଆମ କେଉଁ ସଖୀ ଟିକେ ଦେବ ବୁଝାଇ, ନହେଲେ ହେତୁ କରି ଦେବି ହେ ବୁହି।
ଆଜ୍ଞା, ବୃନ୍ଦାବତୀ କହୁନି, ଗୋପୀମାନଙ୍କ ମଧ୍ୟ ଗୋଟିଏ ଅଛି ବୃନ୍ଦା ସଖୀ।
ଆଚ୍ଛା,
ବୃନ୍ଦାବତୀ କହୁନି, ବୃନ୍ଦା ବୋଲିକିରି ଗୋଟିଏ ଅଛି, ହରିବଂଶରେ ଅଛି, ଚିତ୍ତ ବ୍ରହ୍ମ
ହଁ ଠିକ ଅଛି। ବୃନ୍ଦା ସଖୀ, ବୃନ୍ଦା ସଖୀ ହଁ ଅଛି ଅଛି। ସେ ବୃନ୍ଦା ସଖୀ ଠାରେ ମୁଁ ନାହିଁ।
ନାହିଁ। ହେଲେ ମାଷ୍ଟରଙ୍କର ବୃନ୍ଦା ସଖୀ, ଆଉ କୋଉ ସଖୀ ଅଛି?
ଆଚ୍ଛା, ହଁ ହଁ,
ସଖୀର କଥାଟା ଆଇଛି ହେଲା, ଫିଟିଚିରେ କଞ୍ଚିଟା ଆହୁରି ଭଡ଼ ଭଡ଼ ଟାଇ ଟାଇ ହଉ ହଉ ଭଡ଼ ଭଡ଼
ଜାମ ହେଇଯାଇଛି।
ଜାମ ହେଇକି ଅଛି, ଲାଗୁଛି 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 ଲାଗୁଛି। ଶୁଣ ହେ ସୁଜନ ଡେରି ନ କର, ଏ ତୁ ଅନ୍ତେ ଯାହା ଦେବା କହିଣ ଆହେ ସୁଜନ ଡେରି ଥିବେ ମନ କର। ମାଷ୍ଟର,
ଆଜ୍ଞା,
ଗୋଲେକର ଯୋଉ 8ଟା ସଖୀ ଅଛନ୍ତି, ମର୍ତ୍ତ୍ୟରେ ବୃନ୍ଦାବନରେ ମଧ୍ୟ 8ଟି ସଖୀ ଅଛନ୍ତି କୃଷ୍ଣଙ୍କ ପାଖରେ।
ଆଚ୍ଛା, ହଁ, ତାଙ୍କୁ ଛାଡ଼ିଦିଅ,
ତାଙ୍କୁ ଛାଡ଼ି
ସେ ଅଷ୍ଟ ସଖୀ
ଛାଡ଼ିଦିଅ, ଛାଡ଼ିଦିଅ। ଆଉ କେଉଁ ସଖୀ ରହି ପଦେ ତ ତୁମେ ତ ଦିଅ ବୁଝାଇ, ପଦେ ତ କହି ହେତୁ ତ ପଡୁ ତ ନାହିଁ।
ଆଜ୍ଞା,
ଆଉ ଗୋଟେ 1000 ପାବାର ଗୋଟେ ମେଡିସିନ ଖୋଜୁଛି, ଏ ଜ୍ୱରଟା ଛାଡ଼ିବ ପରା ବୋଲିକିରି। ସେ ପାବାଟା ଧରୁଛି, ଯଦି ମେଡିସିନଟା ହେଲ୍ଥ ହେଲା, ନହେଲେ ଆମ ବ୍ରହ୍ମପୁର ସରିଲେ ବିଶାଖାପାଟଣାକୁ ନିଅ, ଭୁବନେଶ୍ୱର ନିଅ ବୋଲୁନ୍ତି ରୋଗୀ କି, ସେମିତି ଏ ଡକ୍ଟର ରହିଯିବ। ଆଉ ଗୋଟେ ବଡ଼ ସର୍ଜନ।
ନହେଲେ ଫରେନରୁ ମଗେଇବା।
ହରେ ରାଧାଙ୍କର କେତେ ସଖୀ ଅଛନ୍ତି ରହି, ଆଉ ଗୋଟିଏ ମୋର ସଖୀ ଅଟଇ, ସେ ଚନ୍ଦ୍ରାବଳୀ ବୋଲି ତାର ନାମ ତୁ କହି, ମନ କି ପାଉଅଛି ଦିଅ ବୁଝାଇ।
ଆଜ୍ଞା, ସେ ଦିଗରେ ମତ ଦେଖ ନାହିଁ ମୋ ମନ, ଖୋଜି ଖୋଜି ବହୁତ ହାଲିଆ ଗଲେଣି ୟାର, ତେଣୁ କରି ମନେ ପକାଇ ସିଜିଏ ଯାଇ ଆଉ ବୀର ବାରଣୀର ସଖୀ ନାମଟି ସେହି।
ମାଷ୍ଟର,
ଆଜ୍ଞା,
ହଉ ଠିକ ଅଛି। ହଁ ଅଛି, ବିରଜା ଅଛି।
ବିରଜା।
ପରଶୁରାମ କହିଥିଲେ 21 ବାର ପୃଥିବୀ ନିକ୍ଷେତ୍ର କଲା ସମୟରେ ଦଶରଥ ଯୋଉଦିନ ମାଇକିନା ଭେଷ ହେଇକିରି କୌଶଲ୍ୟା ପାଖରେ ବହି ପଡ଼ିଥିଲେ, ଦେବତା ମାନେ ପରଶୁରାମ କହିଲେ ଏତେ କ୍ଷତ୍ରିୟ ହେଲେ କିସ ହବ? ଦଶରଥକୁ ତମେ ମାରିପାରିଲନି, ଦେଖିପାରିଲନି, ଆଉ କି କ୍ଷତ୍ରିୟ? ଦେବତା ମାନଙ୍କୁ ପରଶୁରାମ କହିଥିଲେ ଓଡ଼ିଆ ଭାଷାରେ, ବୋଇଲେ ହାରିଲେ ଭିକାରୀ ବ୍ରାହ୍ମଣ, ଜିଣିଲେ ପରଶୁରାମ କ୍ଷତ୍ରୀ।
ହଁ, ନିଶ୍ଚୟ।
ମୁଁ ବ୍ରାହ୍ମଣ କୂଳେ ଜନ୍ମ ହେଇଛି ନା, ଜମଦଗ୍ନି ପୁତ୍ର, ତମେ କି କ୍ଷତ୍ରିୟ ହେଇଛ?
ହଁ, ଆଜ୍ଞା,
ଦେବତା ଇୟା ଦେଖେଇଦେଲେ। ପରଶୁରାମଙ୍କର ମୁଣ୍ଡକୁ ବୁଦ୍ଧି ଛୁଇଁଲା, ହାରିଲେ ଭିକାରୀ ବ୍ରାହ୍ମଣ, ଜିଣିଲେ ପରଶୁରାମ କ୍ଷତ୍ରୀ।
ଆଚ୍ଛା,
କଉ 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 ହଜାର ପ୍ରକାର କହିଲୁ, ନହେଲେ ମଧ୍ୟ ଗଲା ଆଜ୍ଞା। ରାମାୟଣରେ ଆଜି ତମେ ରହିବ ନାଟ ଭାଙ୍ଗିଲା ପର୍ଯ୍ୟନ୍ତ, ଘଣ୍ଟା ଘଣ୍ଟାକେ ଛିଡା ହଉଥିବ, ହଉ କି ନ ହଉ ଆଜି ଯୁକ୍ତିରେ ଚାଲିଥିବ ବରଗାଁରେ। ହର ବିରଜା ମଣ୍ଡଳ କିରେ ଦେଲଣି କହି, ଧନ୍ୟ ହେ ବାବା ତୁମେ ଦେଲ ବୁଝାଇ। ବିରଜା ଜଣେ କିରେ ସଖୀ ନଥିଲା, ରାସ ନୀଳା ଗୋଟି ଦେଖୁନଥିଲା। ଚୋରା ଚାହାଣୀ ତାର ବଡ ସୁରତି, ବିରଜା ଭାବ ଗୋଟି ବଢିଗଲାଟି। କିପରି ଅଭିଶାପ ଯିବ ହୋଇଣ, ଶିକ୍ଷକ ମତେ ତୁମେ ଦିଅ କହିଣ। ବିରଜା ସଖୀ ହେଲା।
ହେଲେ ଆଜ୍ଞା, ବିରଜା ସଖୀଙ୍କ ସହିତ ରାସଲୀଳା ପରେ ଭଗବାନଙ୍କର ମନ ରହିଗଲା ବିରଜା ଠାରେ, ଶ୍ରୀକୃଷ୍ଣଙ୍କର ମନ ରହିଲା ବିରଜା ଠାରେ, ବିରଜାଙ୍କ ମନ ରହିଲା ପ୍ରଭୁଙ୍କ ଠାରେ। ଆଜ୍ଞା, ଗୋପରେ ଦୁହିଁଙ୍କର କ୍ରୀଡ଼ା ହେଲା। ବିରଜା ଗୋପୀଙ୍କ ସହିତ ରାସ କ୍ରୀଡ଼ା ହେଲା କୃଷ୍ଣଙ୍କର। ଏ କଥା ଗୋପୀ ଅନ୍ୟ ସଖୀମାନେ ଯାଇ ରାଧା ଦେବୀଙ୍କୁ କହିଲେ। ରାଧା ଦେବୀଙ୍କୁ ଯାଇ ଯେତେବେଳେ କହିଲେ, ସେତେବେଳେ ରାଧା ରାଗରେ ଜର୍ଜରିତ ହୋଇଗଲେ। କେଡ଼େ କଥା ହେଲା, ମୁଁ ଥାଉ ଥାଉ ମୋ ସ୍ୱାମୀ ଯାଇଛନ୍ତି ଆଉ ଜଣେ ସ୍ତ୍ରୀ ପାଖକୁ, ଧିକ ଧିକ କପଳ।
ଆହା
ଏହା କହି ମା କଣ କଲେ? ମୁଣ୍ଡର ବାଳ ଗୁଡ଼ିକ କେଶ ଫିଟାଇ ଦେଲେ, ମୁକୁଳା ହେଇ ପଡ଼ିଲା।
ଆହା
ହାତର ଚୁଡ଼ି ସବୁ ଖୋଲି ବାହାର କରିଦେଲେ, ଅଳଙ୍କାର ପୋଛି ବାହାର କଲେ, ମଥାର ସିନ୍ଦୁର ମଧ୍ୟ ପୋଛିଦେଲେ।
ହଁ,
ବିଧବା ରୂପ ଧାରଣ କଲେ।
ହେଲେ ମାଷ୍ଟେ।
ସେଦିନ ମୁଣ୍ଡର ତେଲ ସରିଯାଇଛି, ରାଧାଙ୍କର ମୁଣ୍ଡର ତେଲ ଆଉ ଲାଗିନି, ପୁରା ମୁଣ୍ଡ ହେଇଛି।
ହଁ ହଁ, ଓହୋ, ହେଲା ହେଲା।
ଉଗ୍ରଚଣ୍ଡୀ ରୂପ ଧାରଣ କରି ମା ଯାଉଛନ୍ତି କୋଉଠି ନା ଭଗବାନ କୃଷ୍ଣଙ୍କ ନିକଟକୁ, ଆଉ ଏ ଯୋଉ ବିରଜା ସଖୀ ନିକଟକୁ।
ହଁ ହଁ, ହେ ମାଷ୍ଟେ, ଠିକ ହେଲା।
ଆଜ୍ଞା,
ଗୋଟିଏ କଥା, ପୂର୍ବରୁ ନଥିଲେ ଉଦ୍ଧବ କାଉଁ ହୋଇବ ଶୁଭାଶୁଭ, ପୂର୍ବରେ ଥିଲେ ସିନା ଅପର ଜନ୍ମ ପ୍ରାପ୍ତି ହୁଏ।
ହଁ,
ତେଣୁକରି ଭଗବାନଙ୍କ ରାସଲୀଳାରେ ତାଙ୍କର ମଧ୍ୟ ଘରେ ଝଗଡ଼ା ହେଇଯାଇଛି।
ଝଗଡ଼ା ହେଇଛି।
ତାଙ୍କେ ସଂସାରକୁ ଦେଖିବା ପାଇଁ ଯଦି ସଂସାର ଲୋକମାନେ ହେଲେ ସେ ଭଳିଆ ଝଗଡ଼ା ଲାଗେ ନା ନାଇଁ?
ହେଲେ ଆଜ୍ଞା, ପ୍ରଥମ ଦିନ ସ୍ୱାମୀଙ୍କ ନିକଟକୁ ଗଲେ ସୁନ୍ଦର ଭାବରେ ନିଜ ଶରୀରକୁ ସଜେଇ ହୋଇ ଯାଆନ୍ତି, କିନ୍ତୁ ଆଜି ଯାଉଛନ୍ତି ସ୍ୱାମୀଙ୍କ ପାଖକୁ ଉଗ୍ର ଚଣ୍ଡାଳ ରୂପ ଧାରଣ କରି, ଦୁର୍ଗା ରୂପ ଧାରଣ କରି ଯାଉଛନ୍ତି।
ହେଲା ହେଲା।
ଆଜ୍ଞା, ରାଧା ଆସିବାର କୃଷ୍ଣ ଯେତେବେଳେ ଜାଣିଦେଲେ, ସେ କଣ କଲେ? ନିଜର କୁକର୍ମ ପଦାରେ ପଡ଼ିଯିବ ବୋଲି ଛତରେ ମାୟା ହେଇଗଲେ।
ହଁ, ଯେମିତି ଗଙ୍ଗା ଯମୁନା ସରସ୍ୱତୀ ଝଗଡ଼ା ଲାଗିଥିଲା, ସେଇଟା ହେଲା ବୋଧେ, ଏଇଟା ହେଲା।
ହେଲେ ଆଜ୍ଞା, କୃଷ୍ଣ ମାୟା ହେଇ ପଳେଇଗଲେ। ଏ ଯୋଉ ବିରଜା ଶକ୍ତି ସେଠାରେ ଥିଲା, ମୁଁ କଣ କରିବି? କୃଷ୍ଣ କୁଆଡ଼େ ଗଲେ? ଦେଖିଲା ବେଳକୁ କୃଷ୍ଣ ନାହାନ୍ତି ଆଜ୍ଞା।
କୃଷ୍ଣ ନାହାନ୍ତି,
ଦେଖିଦେଲେ ରାଜା ମହାକ୍ରୋଧରେ ଆସୁଛନ୍ତି ଆଜ୍ଞା। ଭୟରେ ତାର ପ୍ରାଣବାୟୁ ଛାଡି ଚାଲିଗଲା, ଶରୀରଟା ସେଠାରେ ପଡି ରହିଲା।
ଚାଲିଗଲା।
ରାଧା ଦେବୀ ପୁଣି ସେଠାକୁ ଯେ ଅହିଲେ, କୃଷ୍ଣ ଭଗବାନଙ୍କୁ ନେତ୍ରେଣ ଦେଖିଲେ, ବିରଜାର ପ୍ରାଣ ଶରୀର ଛାଡ଼ିଛି, ମୃତ ଶବଟା ଯେ ସେଠାରେ ପଡୁଛି।
ଦେଖିଲେ
ହାପ୍ରାଣନାଥ କେଉଁ ଆଡ ଗଲ ବୋଲି ମନେ ବିଚାରିଲେ, ମୋର ଭାଇ କେଣିକି ଲୁଚି ଯେ ରହିଲେ। ମୁହିଁ ଖରାପକୁ କରିଛି ମଧୁସୂଦନ, ସମସ୍ତଙ୍କ ଘରେ ତୁମର ଲୀଳା ରହୁଅଛି ପରା ଆହି କାଢ଼ିଲା।
ରାଧା ପ୍ରକୃତି ରୂପିଣୀ, ହେ ପ୍ରଭୁ ଯୋଉଠି ମାୟା ପ୍ରଭୁ ନଥିଲେ, କେମିତି ଯିବି ବୋଲି ଭାବନା କଲେ।
ରାଧାଙ୍କ ବ୍ରହ୍ମା ବ୍ରହ୍ମା ଶୁଣିଲେ, ରାଧା ଗୋବିନ୍ଦ ନିକଟେ ପ୍ରଭୁ ପ୍ରବେଶ ହେଲେ। କାହିଁକି ଏ ବେଶ କରିଛନ୍ତି ଧରଣ, କେଉଁ ବର ଗଲେ ମଧୁସୂଦନ? ସେତେବେଳେ ରାଧା ଦେବୀ ଦେଲେ ଉତ୍ତର, ମୋତେ ଡରି ଯାଇଛନ୍ତି ମୋ ପ୍ରାଣଟି ମୋର, ମୋର ଭୟ ଲୁଚୁଛନ୍ତି ଯାଇ କେଉଁଠାର, ଦେଖାଯାଉ ନାହାନ୍ତି କାଳିକା ଠାର। ସେତେବେଳେ ବ୍ରହ୍ମା ପୁଣି ଅନ୍ତର ଭାବିଲେ, ଦେବ କୃଷ୍ଣଙ୍କୁ ସ୍ମରଣ କଲେ। ବ୍ରହ୍ମା ଆସିବାର ଦେଖି ବିଷ୍ଣୁ ଭଗବାନ ଆଉ ରାଧାଙ୍କ ପାଶରେ ପ୍ରବେଶ ହେଲେ ଦି ଜଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ବଳି, ବ୍ରହ୍ମା ପୁଣି ବିଷ୍ଣୁ ଦେଖିଣ ପୁଣି ରାଧାଙ୍କ ମନ ସତ ଗଲା ହେ ଜାଣି। ଆଜ୍ଞା,
ତମ ପାଖରେ ଗୋଟେ ଭୁଲ କଥା କରିଦେଇଛି।
କଣ?
ତମେ ଗୋଟେ ଶକ୍ତିଶାଳୀ ହେଇଛ।
ଆଜ୍ଞା।
ତମ ପାଖରେ କିଏ ହେଲେ ଗୋଟେ ଭୁଲ କରିଛି, ଲୋକ କହିବେ ଯେ ମାଷ୍ଟରଙ୍କ ପାଖରେ ଗୋଟେ କାହିଁକି ଏମିତି ଗୋଟେ ଭୁଲ କଲ।
ହଁ, ନିଶ୍ଚୟ।
ଆଉ ଏ କଥାଟା ଗୋଟେ ସମାଧାନ ମାଷ୍ଟରଙ୍କ ପାଖରେ ସବୁବେଳେ ସ୍ନେହ ରଖ।
ଆଜ୍ଞା।
ଭୁଲ କରିଛ, ପଛକୁ ଯିବାଟା ଆଗକୁ ଯିବାଟା କଷ୍ଟକର କଥା।
ହଁ, ତେଣୁ ମଧ୍ୟସ୍ଥ ଗୋଟେ ଲୋଡ଼ା, ମଧ୍ୟସ୍ଥ ଗୋଟେ ଲୋଡ଼ା।
ବୁଦ୍ଧି ଜ୍ଞାନ ବଳେ ମରଣ ଜିଣିପାରେ ହେଲେ ବୁଦ୍ଧିକି କରି ଆଗସାର ପଣ୍ଡିତ ଜନଙ୍କ ବ୍ୟବହାର ଦଣ୍ଡିବା ଶକ୍ତି ଯାର ଥାଇ ପୁଣି ଚରଇ।
ତେଣୁକରି ବାସ୍ ବ୍ୟବହାର। ସେ ପୁଣି ନିଶ୍ଚୟ।
ସେତେବେଳେ ସମୟରେ ବେଦପତି ବ୍ରହ୍ମା ଚିନ୍ତା କଲେ, ଭୁଲ ରାସ୍ତାକୁ ତ କୃଷ୍ଣ ତାଙ୍କ ସ୍ତ୍ରୀ ପାଖକୁ ଯାଇପାରିବେନି।
ହଁ, ହଁ,
ତାଙ୍କେ ଯଶୋବତୀପୁର ଛାଡି ଭଗବାନଙ୍କ ପାଖରେ ଆସି ଉପସ୍ଥିତ।
ପହଞ୍ଚିଗଲେ। ଏ ରାସ ଗୋଲକ ମଣ୍ଡପରେ ପହଞ୍ଚିଗଲେ। ରାଧା ଦେବୀ ଯେତେବେଳେ ଦେଖିଦେଲେ ସ୍ୱଚକ୍ଷୁରେ ବ୍ରହ୍ମା ବିଷ୍ଣୁଙ୍କୁ, ସାଷ୍ଟାଙ୍ଗ ପ୍ରଣିପାତ କଲେ,
ହେଲେ
ଅତୁ କରିଲେ, ଶାନ୍ତ ହେଲେ। ଶାନ୍ତ ହୁଅ ମା ବୋଲି ବ୍ରହ୍ମା ଦେବୀ କହିଲେ। କଥା କଣ? ତୁମେ ଭଗବାନଙ୍କ ଉପରେ ରାଗିଛ କାହିଁକି ଓ ରୂପ ଧାରଣ କରୁଛ କାହିଁକି? ଆଜ୍ଞା, ସମସ୍ତ ଘଟଣା ରାଧା ଦେବୀ କହିଲେ ବୁଝାଇ। ସେତେବେଳେ କହୁଛନ୍ତି ପ୍ରଭୁ ଭାବଗ୍ରାହୀ, ତୁମ ପରି ଏ ବିରଜା ମତେ ଭାବିଥିଲା, ଆଜି ସେଇ ସୁଯୋଗ ମିଳିଗଲା ଯାର, ତାହାର ମନ ବାଞ୍ଛା କରି ପୂରଣ। ଏଥିରେ ମୋର ଦୋଷ ନାହିଁ, ଆଉ କାହିଁକି ରାଗ ଅଛ ତୁହି? ସେତେବେଳେ ରାଧା ପୁଣି ଶାନ୍ତ ହୋଇଗଲେ, ଯାହା ଦୋଷ କରିଅଛି କ୍ଷମା କରନ୍ତୁ ଭଲେ। ସେତେବେଳେ ବିରଜା କଥା ମନେ ପଡ଼ିଲା, ବିରଜା ସତ କରିଛି ହେ ଭଲା, ଆତ୍ମାଟି ଯାଇ ଗୋଲକରେ ଲୋକ ଲାଗିଛି, ଏ ଯୋ ଶରୀରଟା ପୁଣି ସେ ଠାବରେ ପଡ଼ିଛି, ତାହାକୁ ବ୍ରହ୍ମା ବିଷ୍ଣୁ ଦେଲେ ଠିକ ଆଜିଠାରୁ ଏ ଶରୀର ଯିବ ନତି ହୋଇ। ବିରଜାର ସତ ଦେଖ ହେ ନତି ହୋଇଲା, ଆଜ୍ଞା କଲ କଲ ହୋଇ ପୁଣି ସେ ବହୁଥିଲା। ଆଜ୍ଞା, ନଈ ପାଣି କଲ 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 କଲ, ବାଡ଼ି ପଡ଼ା ଘେନିଗଲା ମୋ ତେଲ, ବାଡ଼ି ପଡ଼ା ଘେନିଗଲା। ହେଲେ ଆଜ୍ଞା, ହେଲେ କୋଉ ବାଡ଼ି ପଡ଼ା ଘେନିଗଲା? ଆଜ୍ଞା, ବାଡ଼ିର ଅର୍ଥ ଘର, ବାଡ଼ି ପଡ଼ା ଘରେ ଯିଏ ପଡ଼ିକି ରହୁଥାଏ, ମାଇକିନା ମୁହଁ ମୁହଁ ଚାହିଁ କରି ବସିଥାଇ, କେବଳ ବାହାରି କାମ ତାକୁ ଜଣା ପଡୁନଥାଏ। ଯୁଆଡ଼େ ଆସିଲେ ମାଇକିନା ମୁଖ, ସେମିତି ଏଇ କୃଷ୍ଣ ଭଗବାନଙ୍କ ନିକଟରେ ରାଧାଙ୍କର ଏକା ମୁହଁଟା ଦିଶୁଥାଏ। ରାଧାଙ୍କର ମୁହଁକୁ କେତେବେଳେ ଛାଡ଼ିକି ଯିବା ତାଙ୍କର ଇଚ୍ଛା ନାହିଁ। ତେଣୁକରି ଶହେ ବାଡ଼ି ପଡ଼ା କୋଉ ବାଡ଼ି ପଡ଼ା ନେଇଗଲା ନଡ଼ିଆ। ଏଇଠି ଯୋଉ ଦୁର୍ଗା ରୂପ ଧାରଣ କରିଥିଲେ, ସେଦିନ ମୁଣ୍ଡରେ ଆଉ ତେଲ ନାଇଁ ଲଗେଇ ନାହାନ୍ତି କି ମୁଣ୍ଡ କୁଣ୍ଡାଇ ନାହାନ୍ତି, ନିଜକୁ ସଜାଇ ନାହାନ୍ତି।
ଖସିଗଲା।
ସେଦିନ ମୁଣ୍ଡରେ ତେଲ ଲାଗି ନାହିଁ, ସେଦିନ ଭଗବାନ ତେଲ ଲଗେଇଲେ। ଆଉ କଣ ଦେଇଥିଲେ? ମୂଷା ହୋଇ ଚୁଟି କାଟିଲେ, ମାଳି ହୋଇ ଫୁଲ ଗୁନ୍ଥିଲେ ଗୋପୀଙ୍କ ମୂଷା ହୋଇ ଖସା କାଟିଲେ, ମାଳି ହୋଇ ଫୁଲ ଗୁନ୍ଥିଲେ ଗୋପୀଙ୍କ। ସୁନାରୀ ବଣିଆ ବଇଦ ପୁଣିଆ, ସୁନାରୀ ବଣିଆ ଏହି ପରା ଆଜ୍ଞା, ରାଧା ଦେବୀଙ୍କର ମନକୁ କିଣିବା ପାଇଁ ଭଗବାନ ବିଭିନ୍ନ ରୂପ ଧାରଣ କରିଥିଲେ। କାଚରା ରୂପ ଧାରଣ କରିଥିଲେ, ମାଳି ରୂପ ଧାରଣ କରିଥିଲେ, ସରଣୀ ରୂପ ଧାରଣ କରି ବିଭିନ୍ନ ରୂପ ଧାରଣ କରିଥିଲେ। ଶେଷକୁ ପାରିପାରିଲେ ନାହିଁ। କଣ କଲେ? ଗୋଟିଏ ଚୁଟିଆ ମୂଷା ରୂପ ଧରି ଯାଇ ତାଙ୍କର ରାତିରେ ଖୋସା ସହିତ ସୁବର୍ଣ୍ଣ ଏ ସମସ୍ତ ଚୁଟି କାଟି ଦେଇଥିଲେ। ରାଧା ମାଣ୍ଡି ହେଲେ ଜଗତ ଏ ଯୋଉ ନଈପାଣି କଲ କଲ କୌପାଡ଼ି ପଡ଼ା ନେଇଗଲା ନଡ଼ିଆ ତେଲ। ନଡ଼ିଆ ତେଲ କଥା ସରିଗଲା, ତା ପାଖକୁ ଲାଗିଛି ଏଇଟା ଅଧୁଟେ ହେଲା, ପୁରାଣଟା ଅଧୁଟେ ହେଲା, ଆଉ ଅଧୁଟେ ହେଇଯାଇଛି ଆଜ୍ଞା। କଲ କଲ ମୋର ଭଳିକା କଲ, କଲ କଲ ମୋର ଭଳିକା କଲ, ତମେ ମତେ ଦେବାକୁ କାଇଁ ମନା କଲ? ଯଦି ନ ଦେବ ମୁଁ ତ ମାଗିବାର ନାହିଁ, ଯଦି ନ ଦେବ ଭାଙ୍ଗିଯିବ ତୁମର ଗଲ।
କି ସୁନ୍ଦର ପଦ ରାଗ ଦେଲଣି କହି, କହନ୍ତି ରାଧା ଦେବୀ ବ୍ରହ୍ମାଣ୍ଡ ସାଇ, ମତେ ତ ଛାଡ଼ି ତୁମେ ପଳାଇ ଗଲ, ମୋହର କର୍ମ ଗୋପୀ ଦୁର୍ବଳ କଲ, କାହାର ସଙ୍ଗରେ ତ ପ୍ରେମେ ମାତିଲ, କଲ ତ କଲ ଏବେ ଘଇତା କଲ, ଅନ୍ୟ ତ ସ୍ତ୍ରୀ ସଙ୍ଗେ ଭାବ ରଖିଲ, ଏତେ ରାଧା ଦେବୀ ଦିଅନ୍ତି କହି, ଉତ୍ତର ପ୍ରଭୁ କିଛି ଦିଅନ୍ତି ନାହିଁ। ହେଲା କି ମାଷ୍ଟର?
ଆଜ୍ଞା।
ରାଧାଙ୍କର କୃଷ୍ଣଙ୍କର ଉଚ୍ଚବାଚ ସମୟରେ ରାଧା ବହୁତ କଥା କହିଲେ।
ଆଜ୍ଞା।
ତେଣୁ କରି ରାଧାକୁ ଆଉ କୃଷ୍ଣ ହେଲେ ମଧ୍ୟ ଉତ୍ତର ଦେଇପାରିଲେନି।
ହଁ।
ଆଜ୍ଞା।
ହ୍ୟାଲୋ, ଉପସ୍ଥିତ ମୋର ସୁଧୀ ଦର୍ଶକ ବନ୍ଧୁ, ଆଜିର ଏଇ ଯୋଉ ବରଗାଁ ମଝି ଦାଣ୍ଡରେ ମାଙ୍କର ଶେଷ ଯାତ୍ରା ଉପଲକ୍ଷେ ଅତି ସୁନ୍ଦର କାହାଣୀ ନାଟକ ପରିବେଷଣ ହୋଇଛି। ଏଥିରେ ମେନ୍ ଖଳନାୟକ ଭୂମିରେ ଆମର ଦେବତା ମହାଶୟ, ସେ ଛୋଟିଆ ଦେବତା ନୁହଁ ଆଜ୍ଞା, ସିଏ ଆମର ଜୟପୁର ଗ୍ରାମରେ ନୃସିଂହ ଠାକୁର ଅଛନ୍ତି, ନୃସିଂହ ଠାକୁର ତାଙ୍କଠୁ ବି ଦୁର୍ଦାନ୍ତ ଭୟଙ୍କର ଦେବତା।
ଆସିକା ବ୍ଲକ। ହଁ, ଭୟଙ୍କର କଥା।
ତେଣୁକରି ପ୍ରତ୍ୟେକ ଦିନ ସେ ବ୍ରହ୍ମବୈବର୍ତ୍ତ ପୁରାଣ, ବିଷ୍ଣୁ ପୁରାଣ ଇତ୍ୟାଦି ଦେଖୁଛନ୍ତି। ମୁଁ ଯେତେବେଳେ ଦୋକାନକୁ ଆସେ, ମାଷ୍ଟର ଆଜି କଣ ଗଣ୍ଠି ବାନ୍ଧିଛ? ବାନ୍ଧିଛି ଭାଇ, ବାନ୍ଧିଛି, ଯିବା। ସେଇଥିରେ ଲାଗିଛନ୍ତି ମାଙ୍କର ଯାତ୍ରା ଯେବେଠୁ ପୁଷ୍ପସ୍ଥାପନ ହେଇଛି ସେବେଠୁ ମାଷ୍ଟର ଗଣ୍ଠି ଖୋଜିବାରେ ବ୍ୟସ୍ତ। ସେ ଖାଲି ଥିଏଟର ମାଷ୍ଟର ନୁହନ୍ତି, ଜୟପୁରରେ ମହାସମର ଅଛି, ଆମ ରାମାୟଣ ଅଛି, ଏସବୁରେ ମାଷ୍ଟର ହେଉଛନ୍ତି ଧୁରନ୍ଧର।
ନାଇଁ, ସବୁ ଅଛି।
ଯାହା ହଉ, ଆଉ ଅଧିକ କିଛି କହିବାର ଆବଶ୍ୟକ ନାହିଁ। ଏ ଯୋଉ ମାଙ୍କର ଯାତ୍ରାରେ ଆମର ସାବତ ଆଜ୍ଞା, ଶରତ ଆଜ୍ଞା, ଆମର ଚନ୍ଦନ ଭାଇ, ଆମେ ରମେଶ ଭାଇ ସମସ୍ତେ ଆସିଛନ୍ତି।
ସବୁ ଅଛି।
ଅତି ସୁନ୍ଦର ଭାବରେ ଏଠି ପରିବେଷଣ ହଉଛି। ଗୋଟେ କ୍ଷୁଦ୍ର ଉପହାର ଆମର ସାବତ ଆଜ୍ଞା ତ କହିଛନ୍ତି, ଜିତିଲେ ପରଶୁରାମ, ହାରିଲେ ଭିକାରୀ ବ୍ରାହ୍ମଣ, କିଛି ଅସୁବିଧା ନାହିଁ ଆଜ୍ଞା, ପୁରାଣରେ ଅଛି ଆଜ୍ଞା।
ହଁ, ହଉ। ଭିକାରୀ।
ତେଣୁକରି ସେ ସାବତ ଆଜ୍ଞା ଗୋଟେ 10 ଗୋଟି, ମୁଁ ଆଜ୍ଞା ଗୋଟେ ପେସେଣ୍ଟ, ମୁଁ ଗୋଟେ ପାରାଲିସିସ୍ ପେସେଣ୍ଟ, ତଥାପି ଏ ପୁରାଣ ପ୍ରେମ ଆମଠି ରହିଛି।
ହଁ,
ଆମେ ମଧ୍ୟ କୀର୍ତ୍ତନ ଗାୟକ ଏପରି ନାମ ଟିକେ ଜାଣୁ।
ଠିକ।
ତେଣୁକରି ଆଜି ସରକାର ମଧ୍ୟ ଆମକୁ ମଧ୍ୟ କଳାକାର ଭତ୍ତା 2000 ଦଉଛନ୍ତି।
ହଁ, ଠିକ ଅଛି।
ଠିକ ଅଛି। ଏ କ୍ଷୁଦ୍ର ଉପହାରଟା ଆମର ସାବତ ଆଜ୍ଞା 10 ଗୋଟି ଭାରତ ମୁଦ୍ରା ଆମର ରଞ୍ଜି ମାଷ୍ଟରେ ବିଶେଷ ଦେଇପାରୁନି, କିନ୍ତୁ କଥାଟା କହୁଛୁ ମୂଲ୍ୟବାନ ଜିନିଷ, 10 ଟଙ୍କା କି 10,000 ବୋଲି ଭାବୁ। ଆମର ରଞ୍ଜି ମାଷ୍ଟରକୁ 10 ଗୋଟି, ଆମର ମନୁ ଲେଙ୍କା ସୁରେଶ ଭାଇ ବରଗାଁ ରହୁଛନ୍ତି, ସେ ମଧ୍ୟ ଆମର ରଞ୍ଜି ମାଷ୍ଟରକୁ 20 ଗୋଟି ଭାରତ ମୁଦ୍ରା। ଏ ବାଜାବାଲା ହଉଛନ୍ତି ଆମର ଜଣେ ବନ୍ଧୁ, ମୋ ପଡ଼ିଶାଘର ଜଣେ ବନ୍ଧୁ, ତାଙ୍କର ଜ୍ୱାଇଁ, ତାଙ୍କୁ ମଧ୍ୟ ଗୋଟେ 10 ଗୋଟି ଭାରତ ମୁଦ୍ରା କ୍ଷୁଦ୍ର ଉପହାର ଅର୍ପଣ କରିଛି। ଆଦର ସହ ଗ୍ରହଣ କରନ୍ତୁ। ନମସ୍ତେ, ଜୟ ହିନ୍ଦ, ଜୟ କଳା।
ଧନ୍ୟବାଦ।
ହ୍ୟାଲୋ।
ଧନ୍ୟବାଦ। ନମ ଭଗବତେ ବାସୁଦେବାୟ। ମୁଁ ଦେଖୁଛି 10 ବର୍ଷ ହେଲା ଏହି ବରଗାଁରେ ଏଇ ସାର୍ ଆସି ଆଉ ବହୁତ କଥା ହେଲେ ମଧ୍ୟ କୀର୍ତ୍ତନର ଭାଗବତର କହନ୍ତି, କିନ୍ତୁ ଆଜି ସଭାକୁ ଆସିବାଟା ମୁଁ ଦେଖିନଥିଲି। ଗୋଟିଏ କଥା ସାର୍ ଶୁଣନ୍ତୁ। ବେଦାନ ଧରତେ ଜଗତି ବହତେ ଭୁଗଳಂ ଦତ୍ୟାନ ଦରାୟତେ ବଳି ଛଳୟତେ କ୍ଷତ୍ରି କ୍ଷୟ କୁବତେ ପୌଲସ୍ଥ ଜୟତେ କଳୟତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃଷ୍ଣ ନମଃ। ଜୟଦେବ ଦଶ ଅବତାରଟାକୁ ବର୍ଣ୍ଣନା କରି କରି ନେଲେ। ଶେଷକୁ ବେଲେ ବିଚାର କଲେ ପୈୟାର ଗଦ୍ୟ ପଦ୍ୟରେ ବେଦାନୁ ଧରତେ ଜଗତି ବହତେ ଭୂଗୋଳಂ ଦତ୍ୟାନ ଦରାୟତେ ଛଳୟତେ କ୍ଷତ୍ରି କ୍ଷୟ କୁବତେ ପୌଲସ୍ତ ଜୟତେ ହଳ କଳୟତେ ଛାନ ମୂର୍ଚ୍ଛୟତେ ଦଶାକୃତି କୃଷ୍ଣାୟ ତଭ୍ୟୋ ନମଃ।
ଆଚ୍ଛା, ହଁ ହଁ,
ଏ ସଂସାର ଯାହା, ଏ ବେଦର ଶ୍ଲୋକଟା ଗୋଟିଏ କଥା, କାର୍ତ୍ତିକ ମାସରେ ମହାମନ୍ତ୍ର ଜପିଲେ ଯାହା, ପ୍ରଭାତ କାଳରେ ମନ୍ତ୍ରଟା ଜପିଲେ ତାହା।
ଠିକ, ନିଶ୍ଚୟ।
ସାରେ ମତେ ଗୋଟିଏ କଥା କହିଲେ, ପ୍ରଭାତରେ କୋଉ ଶ୍ଲୋକ ଗାଇଲେ ହବ ବୋଲି।
ହଁ।
ଏହି ଆମର ଆଖଡ଼ା ଘରରେ ସାରେ କହିଥିଲେ। ତାଙ୍କେ କହି ଶେଷକୁ କହିଲେ ମୁଁ ଜଣେ କୀର୍ତ୍ତନ୍ୟ ମାଷ୍ଟର। ମୁଁ କହିଲି ଆଜ୍ଞା ଏଇଟା କୀର୍ତ୍ତନରେ ଆଜ୍ଞା ଲେଖା ଅଛି। ଯାହା ହଉ, ଯୋଉ ଆଜି ସଭାରେ ଉପସ୍ଥିତ ହୋଇ ସମସ୍ତଙ୍କୁ ସମ୍ମାନିତ କରି ସମସ୍ତଙ୍କର ଉତ୍ସାହ ମନକୁ ରଖି ମଧ୍ୟ କହୁଛି, ଆଉ ଅଧିକ ଗାଉନି।
ହଁ,
ନମ ବ୍ରାହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହଁ,
ଜୟ ହେ ଗୋବିନ୍ଦ ଆଦି କନ୍ଦ, ତୁମ୍ଭେ ତ ହେଲ କିଏ ସଚ୍ଚିଦାନନ୍ଦ, ସଂସାର ରଖିଦେଲ ପରମାନନ୍ଦ। ଯୋ ବାବା ସନ୍ତୁଷ୍ଟ ଗଲେଣି ହୋଇ, ଆମକୁ ଉପହାର ଦେଲେଣି ନେଇ, ଆମକୁ ଦେବେ କେବେ ନହିବ ଊଣା, ତାହାକୁ ମହାମାରୀ ରଖିବେ ସିନା। ଜଗତ ମଙ୍ଗଳ ତମା କରିବୁ, ବରଗା ଭକ୍ତକୁ ଶୀତଳେ ରଖିବୁ। ଏତିକି ବିନତି ମୁଁ ବଲି ତ ହୋଇ ବାବୁମାନଙ୍କୁ ପଦେ ଦେଲି ବୁଝାଇ।
ଠିକ। ହଁ ହଁ।
ଶୁଣିଲେ ମନ ଦେ ସୁଜନ ହରି ବୋଲକୁ ପକାଇ।
ହେଲେ ଆଜ୍ଞା, ପୁରାଣର ଅଧା ହଉଛି, ମୋର ପ୍ରଶ୍ନର ଅଧା ହଉଛି, ଆଉ ଅଧା ରହିଯାଇଛି। କଲ ତ କଲ, ମୋ ଘଇତା କଲ, ମତ ଦେବା ପାଇଁ କାହିଁ ବିଳମ୍ବ କଲ? ତମ ପାଳି ପଡ଼ିଲା, ତମେ ମତ ଦେବା ପାଇଁ ଏବେ କାହିଁ ବିଳମ୍ବ କରୁଛ? କିନ୍ତୁ ନ ଦେଲେ ହେଲେ ମୁଁ ମାଗିବାର ନାହିଁ। ଯଦି ନ ଦେବ ତମର ଭାଙ୍ଗିଯିବ ଗେଲ। ଆଜ୍ଞା।
ହେଲେ ସେ ପଦ ସରିଲା, ଏ ପଦ ଆସିଲା। ହେଲେ ମୁଁ କୋଉଟା କହି ଭାବନା କରୁଛି।
କରନ୍ତୁ।
ନାଇଁ, ମୁଁ ଆଉ କହିପାରିବି ନା, କୁହ।
ହଉ ଆଜ୍ଞା, ଗୋଟିଏ ପ୍ରଶ୍ନରେ ବହୁତ ସମୟ ବିତିଲାଣି, ଆମର ସେଠି ବାବୁ ମଧ୍ୟ ସଜ ହୋଇ ଛିଡ଼ା ହେଲେଣି, ଆଉ ତେଣୁ ମୁଁ ମଧ୍ୟ ବିଳମ୍ବ କରିବାକୁ ଯାଉନି। ଆଜ୍ଞା, ଏ ହେଉଛି ସେଇ ବ୍ରହ୍ମବୈବର୍ତ ପୁରାଣ ପ୍ରକୃତି ଖଣ୍ଡର ବିଷୟ। ସେଇ ସଖୀମାନଙ୍କ ମଧ୍ୟରୁ ସୁଶୀଳା ନାମୀ ସଖୀ,
ଓ ସୁଶୀଳା ନାମେ ସଖୀ,
ସୁଶୀଳା ନାମେ ସଖୀ, ତାଙ୍କ ବିଷୟ ଟିକେ ବର୍ଣ୍ଣନା କର ଆଜ୍ଞା ଟିକେ।
ଏଇଟା ଛିଡ଼ା ହବନି, ଆଉ ଛିଡ଼ା ଏଇଟା ସାରି ଦିଅ, ଆଉ ତ ଅଛି, ସମୟ ଅଛି, ଏବେ ଖାଇକି।
ହଉ ଆଜ୍ଞା, ସୁଶୀଳା ନାମର ଯୋଉ ଏକ ସଖୀ ଥିଲା, ସେ ପୁଣି ପ୍ରଭୁଙ୍କ ଠାରୁ ମନକୁ ବାଛିଲା, କୃଷ୍ଣଙ୍କ ସହିତ ମିଳନ ହେଲା।
ମିଳନ ହେଲା।
ସେ ସମୟରେ ରାଧା ଦେବୀ ପହଞ୍ଚି ଯାଇଛନ୍ତି। ସେତେବେଳେ ସିନା ଗୋପୀଙ୍କର କଥା ଶୁଣିକି ରାଧା ଉଗ୍ର ରୂପ ଧରି ଯାଇଥିଲେ।
ଯାଇଥିଲେ।
ଏବେ କଣ ହେଲା, ନିଜେ ପହଞ୍ଚି ଯାଇ ଦେଖିଲେ କଣ ସେତେବେଳେ ହଉଛି ନା, କୃଷ୍ଣଙ୍କର ଦକ୍ଷିଣ ଅଙ୍ଗରେ ସେ ସୁଶୀଳା ସଖୀ ବସିଛି।
ଓହୋ, ସମସ୍ତେ ଯାଇକି ସେ ଦକ୍ଷିଣ କୁକ୍ଷିରେ ବସୁଛନ୍ତି। କାହିଁ ବୋଇଲେ ବଡ ଲୋକର ଆଗେ ସବୁ କଥା ସଂସାରରେ ସାର।
ଆଜ୍ଞା।
ଭଲଟାକୁ ଭଲ କରିବା ପାଇଁ ସବୁରି ଇଚ୍ଛା ଥାଏ।
ଆଚ୍ଛା।
ଦୈବ ଯେତେବେଳେ ଯାହାକୁ ଥାଏ, ବଡ ଲୋକଗୁଡାକ ସମସ୍ତଙ୍କର ସ୍ନେହ, ଛୋଟ ଲୋକ କିଏ କାହିଁକି ସେ ସୌନ୍ଦର୍ଯ୍ୟ ଲୋକ ଜଗତ କରତା।
ହଁ। ଆଚ୍ଛା।
ତାର ଗୋଡରେ ଦିନେ ବସି ପଡ଼ିଲେ ପବିତ୍ର ହେଇଯିବ। ତେଣୁକରି ସୁଶୀଳା ସଖୀ ହେଲା ଯାଇକିରି ଭଗବାନଙ୍କର ଦକ୍ଷିଣ କୁକ୍ଷିରେ ବସି ପଡିଛନ୍ତି।
ବସି ପଡିଲେ। ଯେତେବେଳେ ରାଧା ପହଞ୍ଚି ଯାଇଛନ୍ତି ସେଠାରେ, ସାଙ୍ଗେ ସାଙ୍ଗେ ଏ ସୁଶୀଳା ତଳକୁ ଖସି ପଡିଛି।
ରାଧା ପହଞ୍ଚନ୍ତି,
ଭଗବାନ ଶ୍ରୀକୃଷ୍ଣ ଲଜ୍ଜାରେ ମୁଖ ନତ କରିଦେଇଛନ୍ତି।
ପାଟରାଣୀ ଯେମିତି ପଳେଇଲା, ପଇଲେ ଏଇଟା ଖସି ପଡ଼ିଲା,
ମୁଣ୍ଡ ପୋତିଦେଲେ ଆଜ୍ଞା। ସେତେବେଳେ ରାଧା ମହାପ୍ରଭୁ ହୋଇ ଏ ସୁଶୀଳା ଦାସୀକୁ ଆଜ୍ଞା, ସୁଶୀଳା ସଖୀକୁ ଅଭିଶାପ ଦେଲେ, ସୁଶୀଳା, ତୁ ଯୋଉ କର୍ମ କରୁଛୁ, ମୋ ଠାରୁ ମୋର ଅନୁମତି ନ ନେଇ ତୁ ମୋ ସ୍ୱାମୀଙ୍କ ସହିତ ମିଶିବାକୁ ଚାହିଁଛୁ, ତେଣୁ ମୁଁ ତୋତେ ଅଭିଶାପ ଦଉଛି, ତୁ ଆଉ ଏ ଜାଗାରେ ତୋର ସ୍ଥାନ ନାହିଁ, ମର୍ତ୍ତ୍ୟପୁରରେ ତୁ ଦକ୍ଷିଣା ରୂପରେ ଜନ୍ମ ହୁଅ।
ହେଲା।
ମନେ ପଡ଼ିଲା ଦକ୍ଷିଣା।
ସେତେବେଳେ ସମୟରେ ସୁଶୀଳା ସଖୀ କି ଭଗବାନ କହିଲେ, ପ୍ରକୃତ ସତ କଥା, ବ୍ରାହ୍ମଣ ମାନଙ୍କର ଦକ୍ଷିଣା ହଉଛନ୍ତି ସୁଶୀଳା ସଖୀ।
ହଁ।
ଯଜ୍ଞ ଦେନା ତେନ ଯଜ୍ଞ ନାରାୟଣ। ସୁଶୀଳା ସଖୀ ଭଗବାନ ଗୋଲେକ ବିହାରୀ ବୈକୁଣ୍ଠାଧିପତି ବ୍ରହ୍ମ କହୁଛନ୍ତି, ଦକ୍ଷିଣା ନା ଜେନ ଯଜ୍ଞ ବ୍ରାହ୍ମଣ ଜେନ କର୍ମଣା ତେନ ଦକ୍ଷିଣା ତେନ ଯଜମାନ
ହଁ। ହଁ।
ସ୍ୱର୍ଗ ପ୍ରାପ୍ତି। ସେହି ପ୍ରକୃତି ଖଣ୍ଡରେ ଏ ଶ୍ଲୋକ ଗୁଡା ଲେଖା ଅଛି।
ଠିକ।
ତା ତଳୁ
ହେଲେ ଆଜ୍ଞା, ସେଇଦିନ କହିଲେ ତୁମେ କଳି ଯୁଗରେ ଦକ୍ଷିଣା ରୂପରେ ଜନ୍ମ ହେବ। ସେତେବେଳେ ଦକ୍ଷିଣା ଏ ସୁଶୀଳା କହିଲା, ମୁଁ ଯଦି ମର୍ତ୍ତ୍ୟକୁ ପଳେଇବି ତାହେଲେ ମୁଁ ଆଉ ମୁକ୍ତି ହେବି କେମିତି? ସେତେବେଳେ ଭଗବାନ ନାରାୟଣ କହିଲେ, ତୁମେ ଦକ୍ଷିଣା ରୂପରେ ଜନ୍ମ ହେବ, ମୁଁ ଯଜ୍ଞ ଭଗବାନ ରୂପରେ ଜନ୍ମ ହେବି। ଆଜ୍ଞା, ନାରାୟଣ ଯଜ୍ଞ ଭଗବାନ ରୂପରେ ବିରାଜମାନ କଲେ। ତେଣୁ ମୁନି ଋଷି ବ୍ରାହ୍ମଣ ମାନେ ଏ ଯୋଉ ଯଜ୍ଞ ଦେବତାଙ୍କୁ ଆହ୍ୱାନ କରନ୍ତି, ଦକ୍ଷିଣା ଦେବୀଙ୍କୁ ମଧ୍ୟ ଆହ୍ୱାନ କରାଯାଏ।
ନାଇଁ।
ଯୋଉଠି କର୍ମ ହୁଏ, ହୋମ କାର୍ଯ୍ୟ, ଯଜ୍ଞ, ସେଠାରେ ସାଙ୍ଗେ ସାଙ୍ଗେ ଦକ୍ଷିଣା ପ୍ରାପ୍ତ କରିବାକୁ ବାଧ୍ୟ। ଦକ୍ଷିଣା ଯଦି ବିଳମ୍ବ ମୁହୂର୍ତ୍ତେ ହୁଏ, ତାହେଲେ ଦ୍ୱିଗୁଣା ଦକ୍ଷିଣା ଦେବାକୁ ହୁଏ। ଯଦି ଆଜ୍ଞା ଗୋଟିଏ ଦିନ ବିତେ, ତାହେଲେ 10 ଗୁଣ ଦକ୍ଷିଣା ଦେବାକୁ ପଡିବ। ଯଦି 3 ଦିନ ବିତିବ, ତାର 20 ଗୁଣ ଦେବାକୁ ପଡିବ। ଯଦି ଏକ ମାସ ବିତିଗଲା, ତାହେଲେ ଗୋଟିଏ ମାସ ଯଦି ବିତିଗଲା, ଆପଣ 1 ଲକ୍ଷ ଗୁଣ ଦେବାକୁ ପଡିବ। ଯଦି ଏକ ବର୍ଷ ଦକ୍ଷିଣା ଘୁଞ୍ଚିଲା, ତାହେଲେ 3 କୋଟି ଗୁଣ ଦେବାକୁ ପଡିବ। ତୁମେ ଯଦି ନ ଦେଇପାରିବ, ତାହେଲେ ତମର ସକଳ ହୋମ କାର୍ଯ୍ୟ ବୃଥା, ତୁମର ସପ୍ତ ପୁରୁଷ ଯାଇ ନର୍କର ଘାଟି ହେବ। ତେଣୁ ମୁଁ କହିଥିଲି ଆଜ୍ଞା ଏ କଥାଟା, କଲ ତ କଲ, ମୋ ଘଇତା କଲ। ଦକ୍ଷିଣା କହୁଛି ମୋ ଘଇତା ଅର୍ଥ ଯଜ୍ଞ। ତମେ ତ କଲ କଲ, ମୋ ଘଇତା କଲ ଅର୍ଥ ଯଜ୍ଞ କଲ। ହେଲେ ମୋତେ ଦେବା ପାଇଁ ତମେ କାହିଁ ବିଳମ୍ବ କରୁଛ? ଦକ୍ଷିଣା ଦେବାକୁ କାହିଁକି ବିଳମ୍ବ କରୁଛ? ଯଦି ନ ଦେବ ମୁଁ ମାଗିବିନି, ଯଦି ନ ଦେବ ମୁଁ ମାଗିବିନି, କିନ୍ତୁ ନ ଦେବ ଯଦି ଭାଙ୍ଗିଯିବ ତୁମ କେଲ। ଆଜ୍ଞା, ଏଇ ହେଲା ମୋର ପ୍ରଶ୍ନ। ପ୍ରଶ୍ନର ଉତ୍ତର ଆପଣଙ୍କୁ ସଂକ୍ଷିପ୍ତରେ କହିଲି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ଆମର ସେଠି ବାବୁ ଆସି ପହଞ୍ଚିଗଲେଣି, ଆସନ୍ତୁ ଆମକୁ ଏଥର ବିଦାୟ।